ଇତଂ ଜନ୍ମାହିଲେଖଂ ଶରଣମଭୟପଦं ଭାସମାନ ମହିମା ବ୍ରହ୍ମ ମହାବ୍ରହ୍ମ ହିମାଲେ ନନ୍ଦତୁ ସର୍ବଭୂତାନି ନିରାତଙ୍କାନି ସନ୍ତୁ ଚ ପ୍ରୀତିରସ୍ତୁ ପରସ୍ପରଂ ସିଦ୍ଧିରସ୍ତୁ ଚ କର୍ମଣା ସ୍ୱସ୍ତ୍ୟ ଦୁରାଗ୍ୟ ନିତ୍ୟପସଂ ପ୍ରଜାଭ୍ୟ ତଥୈବାସ୍ତୁ ସ୍ୱସ୍ତ୍ୟ ନିପଦେ ନିତ୍ୟଂ ଶାନ୍ତିରସ୍ତୁ ଚତୁଷ୍ପଦେ ଶାନ୍ତିରସ୍ତୁ ଦେବସ୍ୟ ଭୂର୍ଭୁବ ସ୍ୱ ଶିବं ତଥା ସର୍ବତଃ ଶାନ୍ତିରସ୍ତୁ ନୋ ସମଭବନ୍ତୁ ଭୂତାନି। तं ଦେବ ଜଗତ ସ୍ରଷ୍ଟା ପାତା ଦେବତମେବ ହି ପ୍ରଜାପାଲ ଦେବସଙ୍ଗ ଶାନ୍ତି କୁରୁ ଜଗତ୍ପତେ। जो मे अद्य ସ୍ମ୍ୟତସ୍ୟ ଶିବମସ୍ତୁ ସଦା ଭୁବି ଯସ୍ମା ଦେଟି ଲୋକେସ୍ମିन् ଯୋପି ଭଦ୍ରାଣୀ ପଶ୍ୟନ୍ତୁ। ଯସ୍ମା ଜାତଂ ଜଗତ୍ସର୍ବଂ ଯସ୍ମିନ୍ନେବ ବିଲୀୟତେ ଦିନଧಂ ଧାର୍ଯ୍ୟତେ ଚୈବ ତସ୍ମୈ ଜ୍ଞାନାତ୍ମନେ ନମଃ। ଗୁରୁ ମହାବ୍ରହ୍ମ ମହାମହିମାଲେ ସର୍ବଶୁଭ ସର୍ବଶୁଭ ମହାବ୍ରହ୍ମ ମହାବ୍ରହ୍ମ ମହିମାଲେ ସର୍ବାନନ୍ଦଂ ଘନ ବ୍ରହ୍ମ ପ୍ରକାଶଂ ସନାତନଂ ସର୍ବାତ୍ମକଂ ରୂପିଣ ବନ୍ଦେ ସର୍ବାନନ୍ଦଂ ସହାୟକଂ ଗୁରୁ ମହାବ୍ରହ୍ମ ମହିମାଲେ ବ୍ରହ୍ମ ଶରଣಂ। ଅଖଣ୍ଡଂ ସଚିଦାନନ୍ଦଂ ଅବଂ ମାନସଗୋଚରಂ ଆତ୍ମାନଂ ଅଖିଳାଧାରଂ ମାଶ୍ରୟେ ଭୀଷ୍ଟସିଦ୍ଧୟେ ଗୁରୁ ମହାବ୍ରହ୍ମ ମହାମହିମାଲେ ଦୟାମୟ ପ୍ରଦୟ ବିଶ୍ୱ ମହାବ୍ରହ୍ମ ମହାବ୍ରହ୍ମ ମହାମହିମାଲେ ବିଶ୍ୱଗୁରୁ ପରାତ୍ପର ମହାବ୍ରହ୍ମ ମହିମାଲେ। ଆଜି ଏହି ମହାମହିମ ମହୋତ୍ସବ ପିଙ୍ଗୁଆ ଗ୍ରାମର 29ତମ ମହିମା ମେଳାରେ ଉପସ୍ଥିତ ଥିବା ମହିମା ସମାଜର ବାବା ମହୋଦୟ, ଶଙ୍କର ବାବା, ସ୍ୱାଧୀନ ବାବା, କପୁର ମହୋଦୟ ଏବଂ ଆମର ସାଧୁ ଦୟାନନ୍ଦ ଦାସ, ଆମର ଅର୍ଜୁ ଦାସ ପ୍ରଭୃତି ବୈରାଗୀ, ଅନ୍ତର୍ଯାମୀ ବୈରାଗୀ, ଅନ୍ୟ ବୈରାଗୀ ପିଲାମାନେ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଭକ୍ତ ନରୋତ୍ତମ ସାହୁ ପାଲା ଗାଁ, ଆମର ନିତ୍ୟାନନ୍ଦ ବାବୁ ଏବଂ ପ୍ରିୟରଞ୍ଜନ ବାବୁ ଏବଂ ସମସ୍ତ ଏହି ଅନୁଷ୍ଠାନର ଉଦ୍ୟମକର୍ତ୍ତା, ଉଦ୍ୟୋଗକର୍ତ୍ତା ସମସ୍ତ ଭକ୍ତମାନେ, ଏ ଗ୍ରାମର, ଏ ଅଞ୍ଚଳର ସମସ୍ତ ଇଚ୍ଛୁକ ଧର୍ମପ୍ରାଣ ଭକ୍ତବୃନ୍ଦ, ଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତେ ଆଜି ଏହି ଅନୁଷ୍ଠାନରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମହାପ୍ରଭୁଙ୍କର ଅଭୟପାଦରେ ସମସ୍ତଙ୍କ ପାଇଁ ଅଶେଷ କଲ୍ୟାଣ କାମନା କରୁଅଛି ଏବଂ ସମସ୍ତଙ୍କୁ ଶତ ଶତ ଧନ୍ୟ ପ୍ରଦାନ କରୁଛି। ମହାପ୍ରଭୁ ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ। ବିଶ୍ୱଗୁରୁ ପରାତ୍ପର ପରମ ମହାବ୍ରହ୍ମ ମହିମା ସର୍ବଶୁଭ ସର୍ବସୁନ୍ଦର ମହାବ୍ରହ୍ମ ମହାମହିମା ମଙ୍ଗଳମୟ ସମସ୍ତଙ୍କ ସର୍ବମଙ୍ଗଳ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବିଶ୍ୱଗୁରୁ ପରମ ମହାମହିମା।
ସଦାଗୁରୁ ପରବ୍ରହ୍ମ ମହାବ୍ରହ୍ମ ମହିମା
ଗୁରୁ ବ୍ରହ୍ମ ମହିମା।
ନମସ୍ତେ ପରବ୍ରହ୍ମ ନମସ୍ତେ ପରମାତ୍ମା ନିର୍ଗୁଣାୟ ନମସ୍ତଭ୍ୟಂ ସଦୁପାୟ ନମୋ ନମୋ ମହାବ୍ରହ୍ମ ମହିମାମୟାଲେ। ସମ୍ମାନ୍ୟ ବାବା ମହୋଦୟ ଏବଂ ମୋର ସନ୍ଥ ଜ୍ଞାନୀଗୁଣୀ ପିତାମାତା ଏବଂ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ପିତାମାତାଙ୍କୁ ମୋର ସ୍ନେହ ଆଶୀର୍ବାଦ। ଯାହା ହଉ, ଆଜି ଏକ ପବିତ୍ର ଦିନ।
ଏହି ପବିତ୍ର ମହୋତ୍ସବରେ ପୂଜ୍ୟପାଦ ନଟବର ବାବା ମହୋଦୟ, ପୂଜ୍ୟପାଦ ଶଙ୍କର୍ଷଣ ବାବା ମହୋଦୟ, ପୂଜ୍ୟପାଦ ପ୍ରଫୁଲ୍ଲ ବାବା ମହୋଦୟ ବିରାଜମାନ କରିଛନ୍ତି ଏବଂ ସମସ୍ତ ଭକ୍ତ ପିତାମାତାଙ୍କୁ ଆଶୀର୍ବଚନ ଦେବା ସହିତ ଅମୃତବାଣୀ ପ୍ରଦାନ କରୁଛନ୍ତି। ମୋର ସମସ୍ତ ପିତାମାତାଙ୍କୁ ଅନୁରୋଧ, ସମସ୍ତେ ନିଷ୍ଠା କାଷ୍ଠାର ସହିତ ଶ୍ରବଣ କରନ୍ତୁ। ଏତିକି ଦୁଃଖ ଲାଗୁଛି, ଦୀର୍ଘ ବର୍ଷ ହେଲା, ଆଜିକୁ 29 ବର୍ଷ ହେଲା ଏ ଜାଗାରେ ସନ୍ଥ ମହୋଦୟମାନଙ୍କର ପାଦ ପଡ଼ୁଛି, ଅମୃତ ବର୍ଷା କରୁଛନ୍ତି, ଜ୍ଞାନ ଚର୍ଚ୍ଚା କରୁଛନ୍ତି, ତଥାପି କେହି ଶୃଙ୍ଖଳାଗତ ଜ୍ଞାନ ଅବଲମ୍ବନ କରିପାରୁନାହାନ୍ତି। ସମସ୍ତେ ଚେରେ ଚେରେ ମେ ମା ପେ ପା ଏସବୁ କଥା କ'ଣ? ମୋତେ ସୁନ୍ଦର କଥାଟିଏ ମନେ ପଡ଼ୁଛି, ଏଇଟା ଅତି ଅଳ୍ପ ଦିନର କଥା। ଜଣେ ଭକ୍ତ ପିତାମାତା, ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଯାଇଥିଲେ ଡକ୍ଟରଙ୍କୁ ଦେଖାଇବା ପାଇଁ ଏବଂ ସେ ଡକ୍ଟରଙ୍କୁ ଯାଇ ଦେଖାଇଲେ, ସାର୍ ମୋର ଟିକେ ଆଖି ଦେଖାଯାଉନି, ମୋ ଆଖି ପାଇଁ କିଛି ଔଷଧ ଦିଅନ୍ତୁ। ଡକ୍ଟର ଗୋଟେ ପାଣି ଔଷଧ ଟିକେ ଦେଲେ ଏବଂ ସେ ରୋଗୀ ଜଣକ ଡକ୍ଟରଙ୍କୁ ପୁଣି କହିଲେ ଯେ ମୋର ଟିକେ ପେଟ ବଥା ହେଉଛି, ପେଟ ବଥା ପାଇଁ କିଛି ଔଷଧ ଦିଅନ୍ତୁ। ସେ ଡାକ୍ତର ମହାଶୟ ପୁଣି ତାଙ୍କୁ ଗୋଟେ ପାଣି ଔଷଧଟିଏ ଦେଲେ। ସେ ଔଷଧ ଦୁଇଟା ଔଷଧକୁ ନେଇ ଘରକୁ ଫେରିଲା ପରେ ସିଏ ଆଉ ଜାଣିପାରିଲେନି କେଉଁଟା ଆଖିରେ ପକାଇବା, କେଉଁଟା ମାନେ ଖାଇବା। ସେ ଯେଉଁଟା ଆଖିରେ ପକାଇବା ଔଷଧକୁ ସେ ପାଟିରେ ଖାଇଦେଲେ ଏବଂ ଯେଉଁଟା ଖାଇବା ଔଷଧକୁ ସେ ଆଖିରେ ପକାଇଦେଲେ। ତାହେଲେ ସେ ରୋଗୀର ଅବସ୍ଥା କ'ଣ ହେବ? ଆଜି ପୂଜ୍ୟପାଦ ବାବା ମହୋଦୟମାନେ, ଆମର ସନ୍ଥ ଜ୍ଞାନୀ ଗୁଣୀ ପିତାମାତା ଯେଉଁ ଆସୁଛନ୍ତି, ଆପଣମାନଙ୍କୁ ଯେଉଁ ଜ୍ଞାନ ଚର୍ଚ୍ଚା କରିବେ, ସେଥିରେ ଆପଣମାନେ ଯଦି ଠିକ୍ସେ ଶ୍ରବଣ ନ କରିବେ ତାହେଲେ ତାଙ୍କର କହିବାର ବ୍ୟର୍ଥ ଯିବ। ତେଣୁ ମୋର ହେ ଭକ୍ତ ପିତାମାତା, ସମସ୍ତେ ନିଷ୍ଠାର ସହ ସେ ମହାପ୍ରଭୁଙ୍କର ବାଣୀକୁ ଶ୍ରବଣ କରନ୍ତୁ। ଗୁରୁ ବ୍ରହ୍ମ ମହିମା ସମସ୍ତ ପିତାମାତା ସମସ୍ତେ ଏକାଶ୍ରୟ କରନ୍ତୁ। ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା। ସମସ୍ତ ପିତାମାତାଙ୍କୁ ସର୍ବମଙ୍ଗଳ କରନ୍ତୁ, ସଦ୍ଭାବନା ଜାଗ୍ରତ କରନ୍ତୁ, ମହାପ୍ରଭୁଙ୍କର ଭଗବାନ ତଳେ ଘୋଡ଼େଇ ରଖିଥାନ୍ତୁ। ମହାବ୍ରହ୍ମ ମହିମା।
ମହାପ୍ରଭୁ ସମସ୍ତଙ୍କୁ ଅନ୍ନବସ୍ତ୍ର ଦେଇ ପାଳନ କରନ୍ତୁ। ସମସ୍ତଙ୍କ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରନ୍ତୁ। ସମସ୍ତେ ସତ୍ୟାଶ୍ରୟୀ ହୁଅନ୍ତୁ, ସତ୍ୟ ଧର୍ମରେ ଆଶ୍ରିତ ହୁଅନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଅନ୍ନବସ୍ତ୍ର ଦେଇ ପାଳନ କରନ୍ତୁ। ଅଖିଳ ବ୍ରହ୍ମାଣ୍ଡକୁ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରନ୍ତୁ। ମହିକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ହାରି ଗୁହାରି ବୁଝାମଣା କରନ୍ତୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ। ମହାପ୍ରଭୁ ଦୟା କରନ୍ତୁ, ସର୍ବଶୁଭ ମଙ୍ଗଳ କରନ୍ତୁ। ମହାମହିମା ଅଲେଖ। ଉପସ୍ଥିତ ମଞ୍ଚାସୀନ ସମସ୍ତ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ସମସ୍ତ ଭକ୍ତ ପିତାମାତା, ଉପସ୍ଥିତ ଧର୍ମପ୍ରାଣ ଶ୍ରୋତାବୃନ୍ଦ, ଆଜି ଯେଉଁ ଏକ ଧାର୍ମିକ ଅନୁଷ୍ଠାନ ଏଠାରେ ଅନୁଷ୍ଠିତ ହେଇଛି, ଏଠାରେ ସାଧୁସନ୍ଥମାନେ, ଜ୍ଞାନୀଗୁଣୀମାନେ ଉପସ୍ଥିତ ହେଇଛନ୍ତି। ସେମାନେ ଆମକୁ ଅମୂଲ୍ୟ ଧର୍ମ କଥା କହିବେ, ଯାହା ମନୁଷ୍ୟ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ଶାସ୍ତ୍ରୀୟ ଭାଷାରେ କହିଲେ, ମନୁଷ୍ୟ ଆଉ ପଶୁମାନଙ୍କ ଭିତରେ ଧର୍ମ ହିଁ ପ୍ରଭେଦ ରଖିଛି। ଧର୍ମ ବା ଈଶ୍ୱର କଥା କୌଣସି ପଶୁଜୀବମାନେ ଜାଣିନାହାନ୍ତି।
ଆମ ଆଖି ଆଗରେ ଯେତେ ପଶୁ ଜୀବ ବା ପଶୁ ପକ୍ଷୀ କୀଟ ପତଙ୍ଗ ଆମେ ଦେଖୁଛେ, ତାହାଙ୍କଠାରେ ଧର୍ମଜ୍ଞାନ ଈଶ୍ୱରୀୟ ଜ୍ଞାନ ଦେଖାଯାଏ ନାହିଁ। ମନୁଷ୍ୟ ମାତ୍ରକ ପ୍ରାଣୀ ମାନଙ୍କଠାରେ ହିଁ ଧର୍ମଜ୍ଞାନ ଦେଖାଯାଏ ବା ଈଶ୍ୱରୀୟ ଜ୍ଞାନ ଦେଖାଯାଏ। କିନ୍ତୁ ଏଇ ଯେଉଁମାନେ ଈଶ୍ୱରଙ୍କୁ ଉପାସନା କରୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଈଶ୍ୱରଙ୍କ ବାବଦରେ ଗବେଷଣା କରି ଜାଣି ବୁଝି ଚିହ୍ନି ତାପରେ ତାଙ୍କୁ ଉପାସନା କରିବା ଉଚିତ ବା ଭଜନ କୀର୍ତ୍ତନ କରିବା ଉଚିତ। କିନ୍ତୁ ଦେଖାଯାଏ ଆମେ ସମସ୍ତେ ପରସ୍ପର ଦେଖା ଶିଖା ଭାବରେ ହିଁ ଚାଲିଥାଉ। ଆମକୁ ପ୍ରକୃତରେ ଧର୍ମ କଥା ସାଧୁ ସନ୍ଥ ମହାତ୍ମା ବା ଯେଉଁ ମୁନି ଋଷିମାନେ ଥିଲେ ସେମାନେ ଆମକୁ କହିଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ତାଙ୍କର ଯେଉଁ ଲେଖା ଯାହାକୁ ଆମେ ଶାସ୍ତ୍ର ବୋଲି ଗ୍ରହଣ କରୁଛେ, ବେଦଶାସ୍ତ୍ର, ଉପନିଷଦ, ପୁରାଣ, ସଂହିତା, ଦର୍ଶନ ଯାହା ଅଛି ଆମେ ତାକୁ ପାଠ କରିବା ଉଚିତ, ତାକୁ ବୁଝି ସେଇ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଆମର ଗୀତାରେ ବି କୁହାଯାଇଛି, ଯଃ ଶାସ୍ତ୍ରବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମଚରତଃ ନ ସା ସିଦ୍ଧିମବାପ୍ନୋତି ନା ସୁଖଂ ନା ପରମ ଗତି। ଶାସ୍ତ୍ରବିଧିକୁ ପରିତ୍ୟାଗ କରି ଆମେ ଆମ ଇଚ୍ଛାଚାର ବା ମନ ଇଚ୍ଛାରେ ଯଦି କୌଣସି କାର୍ଯ୍ୟ କରୁ, ତାହା କାର୍ଯ୍ୟରେ ସଫଳତା ଦେବ ନାହିଁ, ସିଦ୍ଧି ପ୍ରାପ୍ତ ହେବ ନାହିଁ, ଆମେ ପରମ ଶାନ୍ତି ମଧ୍ୟ ଲାଭ କରିପାରିବା ନାହିଁ। ତେଣୁ ଶାସ୍ତ୍ରୀୟ ବଚନ ଅନୁଯାୟୀ ଆମକୁ ଜୀବନଯାପନ କରିବା ଉଚିତ। ଭାଗବତୀୟ ଭାଷାରେ ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଏହି କଥା ସବୁ ସାଧୁସନ୍ଥମାନେ ଆମକୁ ଶିକ୍ଷା ଦୀକ୍ଷା ପ୍ରଦାନ କରୁଛନ୍ତି। ବୈଦିକ ଯୁଗରେ ଚାରିଟି ଆଶ୍ରମ ଥିଲା: ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗାର୍ହସ୍ଥ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମ। କିନ୍ତୁ ଏବେକାର ସମୟରେ ମାତ୍ର ଦୁଇଟି ଆଶ୍ରମ ଦେଖାଯାଉଛି। ଗୋଟିଏ ହେଲା ଗାର୍ହସ୍ଥ୍ୟ ଆଶ୍ରମ, ଦ୍ୱିତୀୟଟି ହେଲା ସନ୍ନ୍ୟାସ ଆଶ୍ରମ। ଗାର୍ହସ୍ଥମାନଙ୍କର କର୍ତ୍ତବ୍ୟ ସାଧୁ ସନ୍ଥ ଅତିଥି ମୁନି ଋଷି ଏମାନଙ୍କର ଯତ୍ନ ନେବା, ତାଙ୍କର ଶାରୀରିକ ଉନ୍ନତି ବ୍ୟବସ୍ଥା ସେମାନେ କରିବା ଉଚିତ। ଏବଂ ମୁନି ଋଷି ସାଧୁ ସନ୍ଥ ଅତିଥି ଏମାନଙ୍କର କର୍ତ୍ତବ୍ୟ ହେଲା ସେମାନେ ଗୃହସ୍ଥମାନଙ୍କୁ ଧର୍ମୀୟ ଉପଦେଶ ଦେଇ ଧର୍ମ ମାର୍ଗରେ ପରିଚାଳିତ କରାଇ ଆମର ମନୁଷ୍ୟମାନଙ୍କର ଚରମ ଲକ୍ଷ୍ୟ ମୁକ୍ତି, ନିର୍ବାଣ, ମୋକ୍ଷ ବା ଆତ୍ମସାକ୍ଷାତକାର ଏସବୁ ଆମକୁ କରାଇବେ। ତ ଆମେ ତାଙ୍କଠାରୁ ଶିକ୍ଷା ଦୀକ୍ଷା ଗ୍ରହଣ କରି, ସାଧୁ ସନ୍ଥଙ୍କ ଠାରୁ ଶିକ୍ଷା ଦୀକ୍ଷା ଗ୍ରହଣ କରି ଆମ ଜୀବନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା, ମନୁଷ୍ୟ ଜୀବନକୁ। ଯେଉଁ ସାଧୁ ସନ୍ଥଙ୍କୁ ଆମେ ଦେଖୁଛେ, ସେମାନେ ଆମକୁ ଘରେ ଘରେ ପହଞ୍ଚିକିରି ଆମ ଦ୍ୱାରରେ ଅନ୍ନ ଭିକ୍ଷା କରି ଆମକୁ ଧର୍ମ ଉପଦେଶ ଦେଉଛନ୍ତି। ସେମାନେ ପରମ ବ୍ରହ୍ମ ପରମାତ୍ମା ସତ୍ୟ ସନାତନ ଧର୍ମ କଥା କହୁଛନ୍ତି, କୌଣସି ସାମ୍ପ୍ରଦାୟିକ ଧର୍ମ କଥା କହୁନାହାନ୍ତି, ଈଶ୍ୱରଙ୍କ କଥା କହୁଛନ୍ତି। ସେ ଆମକୁ କହୁଛନ୍ତି ଯେ ତମେ ଯଦି କେବେ ଈଶ୍ୱରଙ୍କୁ ମାନିବ ତ ତାଙ୍କୁ ମାନ ଯିଏ ଆମକୁ ସୃଷ୍ଟି କରିଛନ୍ତି। ଆମେ ଯାହାକୁ ସୃଷ୍ଟି କରୁଛୁ ବା ତିଆରି କରୁଛୁ, ଆମେ ତାଙ୍କୁ ଈଶ୍ୱର ମାନିବା ନାହିଁ, ଆମକୁ ଯିଏ ତିଆରି କରିଛନ୍ତି। ଆମେ ଯଦି ଜଣେ ବାପା ମା ହେଇଥିବା ବ୍ୟକ୍ତିଙ୍କୁ ପଚାରୁ ଯେ ବାବୁ, ତମର ଯେଉଁ ସନ୍ତାନଟି ହେଇଛି ତାର ଆଖି, ନାକ, କାନ, ହାତ, ଗୋଡ଼, ହାର୍ଟ, କିଡ଼ନୀ ଆପଣ ତିଆରି କରିଛନ୍ତି? ସେ ମନା କରିବେ। ତାଙ୍କ ଧର୍ମପତ୍ନୀକି ଯଦି ପଚାରେ, ସେ ବି ମନା କରିବେ। କିନ୍ତୁ ଦୁଇ ଜଣ ଯାକ କହୁଛନ୍ତି ଇଏ ଆମର ସନ୍ତାନ ବା ଇଏ ଆମ ପୁଅ। ତ ପୁଅ ତମର ଯଦି, ତମେ ତ ତାକୁ ତିଆରି କରିବା କଥା, ଆଖି, ନାକ, କାନ, ହାତ, ଗୋଡ଼ ନାହିଁ, ତମେ ତିଆରି କରିନ ବୋଲି କହୁଛ, ତାହେଲେ ଈଶ୍ୱର କରିଛନ୍ତି ବୋଲି ଶେଷରେ ଯାଇ ପହଞ୍ଚୁଛ। ତ ଆମେ ସେଇ କଥା ଦେଖିବା ଯେ ଆମେ ବଞ୍ଚିବା ପାଇଁ ପାଣି ଦରକାର, ପବନ ଦରକାର, ଗଛ ଲତା, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା, ନକ୍ଷତ୍ର ଏସବୁ ଦରକାର। ଆମେ ଯେଉଁ ଖାଦ୍ୟ ଦ୍ୱାରା ଜୀବନ ଧାରଣ କରୁଛୁ, ଯାହାକୁ ଆମେ ଧାନ, ମୁଗ, ବିରି, କୋଳଥ, ନଡ଼ିଆ, ପଣସ ଏମିତି ଯାହା ଆମେ ଭୋଜନ କରୁଛୁ, ଏସବୁ ସେଇ ପରମାତ୍ମାଙ୍କ ସୃଷ୍ଟି। ତ ଆମେ ତାଙ୍କୁ ହିଁ ଈଶ୍ୱର ମାନିବା ଉଚିତ, ଯିଏ ଆମକୁ ସୃଷ୍ଟିକି ଆଣିଛନ୍ତି ଏବଂ ଆମେ ଏଠାରେ ବଞ୍ଚି ରହିବା ପାଇଁ ପାଣି, ପବନ, ଗଛଲତା, ଚନ୍ଦ୍ର, ସୂର୍ଯ୍ୟ, ଖାଦ୍ୟ ଶସ୍ୟ ଆମ ପାଇଁ ଯିଏ ବ୍ୟବସ୍ଥା କରିଛନ୍ତି, ଆମେ ତାଙ୍କୁ ଈଶ୍ୱର ମାନିବା ଉଚିତ। ଆମେ ଯାହାକୁ ତିଆରି କରିଛୁ ଆମେ ତାକୁ ଈଶ୍ୱର କହିବାନି।
କିନ୍ତୁ ଦେଖାଯାଉଛି ସମାଜରେ ଅନେକ ପ୍ରାଣୀ, ଅନେକ ଯାହାକୁ ଆମେ ମନୁଷ୍ୟ କହିପାରୁନେ, ଧର୍ମଜ୍ଞାନ ଯାହାଠାରେ ନାହିଁ ତାଙ୍କୁ ତ ମନୁଷ୍ୟ କୁହାଯାଇପାରିବ ନାହିଁ। ତ ଆମ ସମାଜରେ ଆମେ ଯାହାକୁ ମଣିଷ ବୋଲି ଏବେ କହୁଛେ, ସେମାନେ କିନ୍ତୁ ଏ କଥାକୁ ବିଚାର କରୁନାହାନ୍ତି ଯେ ଯିଏ ଆମକୁ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି ଆମେ ତାଙ୍କୁ ଈଶ୍ୱର କହିବା ଉଚିତ, କିମ୍ବା ଆମେ ଯାହାକୁ ତିଆରି କରିଛୁ ତାକୁ ଈଶ୍ୱର କହିବା ଉଚିତ। ଏକଥା ବିଚାର କରୁନାହାନ୍ତି। ଦେଖାଯାଉଛି ଆମେ ଯାହାକୁ ତିଆରି କରିଛେ ଆମେ ସେଇଆକୁ ହିଁ ପୂଜି ବସିଛେ ଏବେ। ଯାହାକୁ ଆମେ କହୁଛେ ମଠ, ମନ୍ଦିର, ଦେଉଳ, ମୂର୍ତ୍ତି, ଛବି, ପ୍ରତିମା, ଯାହା ଯେଉଁଠି ଦେଖୁଛେ, ଘର ଆଗରେ ଆମେ ଗୋଟେ ଚଉରାଟେ ରଖିଛେ, ଫଟୋଟେ ରଖିଛେ, ଗାଁରେ ଗ୍ରାମ ଦେବତୀ, ମଠ, ମନ୍ଦିର, ଦେଉଳ, ଏସବୁକୁ ଆମେ ତିଆରି କରିଛେ, ମନୁଷ୍ୟମାନେ ତିଆରି କରିଛନ୍ତି। ଆମରି ଭଳି କେହି ଜଣେ ବ୍ୟକ୍ତି ୟାକୁ ଗଢ଼ିଛନ୍ତି, ଆମେ ତାକୁ ହିଁ ଈଶ୍ୱର କହୁଛେ। ଆମକୁ ଯିଏ ଗଢ଼ିଛନ୍ତି ଆମେ ତାଙ୍କୁ ଈଶ୍ୱର କହୁନେ, ଯାହାକୁ ଆମେ ଗଢ଼ିଛେ ଆମେ ତାକୁ ଈଶ୍ୱର କହୁଛେ। ଏ କଥା ମନୁଷ୍ୟ ପାଇଁ ଠିକ୍ କଥା ନୁହେଁ। ଠିକ୍ ସେମିତି ଆମେ ଯଦି ଈଶ୍ୱର ମାନିବା, ସ୍ରଷ୍ଟାଙ୍କୁ ମାନିବାର ଅଛି, ସୃଷ୍ଟିକୁ ଆମେ ଈଶ୍ୱର ମାନିବା ଉଚିତ ନୁହେଁ। ସୃଷ୍ଟି କିଏ ନା ଆମେ ଯେମିତି ମନୁଷ୍ୟମାନେ, ପଶୁ ପକ୍ଷୀମାନେ, ଆମେ ଯାହାକୁ ରାମ, କୃଷ୍ଣ, ଗୋପାଳ, ଗୋବିନ୍ଦ, ଶିବ, ଗଣେଶ କହୁଛେ, ଏମାନେ ବି ଆମର ଭଳି ଜନ୍ମ ହେଇଛନ୍ତି, ମା ଠାରୁ ଜନ୍ମ ହେଇଛନ୍ତି, ମା ଠାରୁ କ୍ଷୀର ଖାଇଛନ୍ତି, ଗୁରୁ କରିକିରି ପାଠ ପଢ଼ିଛନ୍ତି, ବିବାହ ସାଦୀ ହେଇଛନ୍ତି, ପିଲା ଛୁଆ ଜନ୍ମ କରିଛନ୍ତି, ସେମାନେ ସଂସାରରୁ ମର ଶରୀର ତ୍ୟାଗ କରିଛନ୍ତି, ତାଙ୍କର ଆତ୍ମା ଯାଇକି ଅନ୍ୟ ଜାଗାରେ ଆଉ ଗୋଟେ ଶରୀର ଧାରଣ କରିଛି। ଆମେ ଯେମିତି ଆମ ପାଇଁ ବି ବ୍ୟବସ୍ଥା, ତାଙ୍କ ପାଇଁ ବି ସେମିତି ବ୍ୟବସ୍ଥା। ତ ଆମେ ତାଙ୍କୁ ଈଶ୍ୱର କହିଦେଉଛେ, ତାଙ୍କୁ ଭଗବାନ କହୁଛେ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ, କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ କହୁଛେ। ଏସବୁ ଆମ ପାଇଁ ଠିକ୍ କଥା ନୁହେଁ। ଏମାନେ ଆମର ଭଳି ସୃଷ୍ଟି, ତାଙ୍କୁ ବି ଯିଏ ତିଆରି କରିଛନ୍ତି ଆମକୁ ବି ସେଇ ତିଆରି କରିଛନ୍ତି। ଆମେ ମାତୃଗର୍ଭରେ ଥିଲାବେଳେ ଯେମିତି ଭଗବାନ ଆମକୁ ତିଆରି କରିଛନ୍ତି ବୋଲି କହୁଛେ, ଠିକ୍ ରାମକୃଷ୍ଣ ବି ମାତୃଗର୍ଭରୁ ସୃଷ୍ଟି ହେଇଛନ୍ତି, ତାଙ୍କୁ ବି ପରମାତ୍ମା ସୃଷ୍ଟି କରିଛନ୍ତି। ସେ ସୃଷ୍ଟି, ସ୍ରଷ୍ଟା ନୁହନ୍ତି। ଆମେ ଯେବେ ଈଶ୍ୱର ମାନିବା ତ ସ୍ରଷ୍ଟାଙ୍କୁ ମାନିବା ଉଚିତ। ଇଏ ଗୋଟେ କଥା। ଆମେ ସମୟ ନାହିଁ, ବେଶୀ କହିବା ନାହିଁ। ତ ଆସିବା ଆଉ ଗୋଟେ ପର୍ଯ୍ୟାୟରେ। ଯଦି କେବେ ଈଶ୍ୱର ମାନିବା ତ ଆମେ ଯିଏ ସର୍ବବ୍ୟାପୀ, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତମ ଯେ ଚରାଚରମ, ଯେ ସବୁ ଜାଗାରେ ସବୁ ସମୟରେ ସମାନ ଭାବରେ ବିଦ୍ୟମାନ ଅଛନ୍ତି, ଆମେ ତାଙ୍କୁ ଈଶ୍ୱର ମାନିବା ଉଚିତ। କିନ୍ତୁ ଆମେ ଦେଖାଯାଉନି। ଯଦି ଆମେ ପଚାରିବୁ, ବାବୁ ତମେ କାହାକୁ ଈଶ୍ୱର କହୁଛ? ନା ଆମେ ଜଗନ୍ନାଥ। ନା ସେ କେଉଁଠି ଅଛନ୍ତି? ନା ଏପଟକୁ ଅଛନ୍ତି। ତମେ କାହାକୁ? ମୁଁ ଶାରଳାକୁ ମାନୁଛି। ଶାରଳା କେଉଁଠି? ନା ଏପଟରେ ଅଛନ୍ତି। ତ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେଖାଉଛନ୍ତି। ନା ଆମେ ଈଶ୍ୱର ତାଙ୍କୁ ମାନିବାନି ଯିଏ ଗୋଟିଏ ଜାଗାରେ ରହେ। ଆମେ ଈଶ୍ୱର ତାଙ୍କୁ ମାନିବା ଯିଏ ସବୁ ଜାଗାରେ ଥାନ୍ତି, ସବୁ ସମୟରେ ଥାନ୍ତି। ଜଣେ ଶିବ ଭକ୍ତ ସେ ସୋମବାର ଦିନ ଶିବ ମନ୍ଦିରକୁ ଯାଉଛି, ଘର ଛାଡ଼ି 3 କିଲୋମିଟର ଦୂରକୁ ଯାଉଛି, ମନ୍ଦିରକୁ ଯାଉଛି, ସେ ସେଠି ସେବା କରି ଆସୁଛି। ମଙ୍ଗଳବାର ଯାଉନି, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ସେ ଯାଉନି, କେବଳ ସୋମବାର ଦିନ ଯାଉଛି। ତାହେଲେ ଆମେ କ'ଣ କହିବା? ସୋମବାର ଦିନ ଶିବ ରହନ୍ତି, ତାପରେ କ'ଣ ସନ୍ଧ୍ୟାବେଳେ ମରିଯାଆନ୍ତି, ଆଉ ନଥାନ୍ତି? ତାଙ୍କୁ ଗଲେ ଆମେ ମନ୍ଦିରରେ ପାଇପାରିବାନି? କାହିଁ କେହି ତ ଯାଉନାହାନ୍ତି, କେବଳ ସୋମବାର ଦିନ ଯାଉଛନ୍ତି। ତାହେଲେ ସେ ଗୋଟିଏ ଦିନ ପାଇଁ, ଗୋଟିଏ ସମୟ ପାଇଁ, ମାସକ ଭିତରେ ବା ସପ୍ତାହକ ଭିତରେ ଗୋଟିଏ ଦିନ ପାଇଁ ସେ ଠାକୁର ହେଉଛନ୍ତି, ଆଉ ତାପରେ ସେ ଠାକୁର ଅବସ୍ଥାରେ ରହୁନାହାନ୍ତି, କେହି ତାଙ୍କୁ ଠାକୁର ବୋଲି ମାନୁନାହାନ୍ତି। ତ ଆମେ ଯଦି ଈଶ୍ୱର ମାନିବା, ତାଙ୍କୁ ମାନିବା ଯିଏ ସବୁ ସମୟରେ ଥାନ୍ତି, ସବୁ ଜାଗାରେ ସବୁ ସମୟରେ ସମାନ ଭାବରେ ଥାନ୍ତି, ଆମେ ତାଙ୍କୁ ଈଶ୍ୱର ମାନିବାକୁ ପଡ଼ିବ। କାର୍ତ୍ତିକ ମାସରେ ଧର୍ମ ହେଉଛି, ଅନ୍ୟ ମାସରେ ଧର୍ମ ନାହିଁ। ଏଇ ମାସରେ ଆମେ ଆମିଷ ଛାଡ଼ିଦେବା, ଅନ୍ୟ ମାସରେ ଛାଡ଼ିବାନି। ତ ଗୋଟିଏ ସମୟରେ ଠାକୁର ବେଶୀ ରହୁଛନ୍ତି, ଅନ୍ୟ ସମୟରେ ଠାକୁର କମ୍ ରହୁଛନ୍ତି। ଏସବୁ ଭାବନା ଆମଠାରେ ରହିବା ଉଚିତ। ଈଶ୍ୱର ସିଏ ଯିଏ ସବୁ ଜାଗାରେ ସବୁ ସମୟରେ ସମାନ ଭାବରେ ବିଦ୍ୟମାନ ଅଛନ୍ତି, ଆମେ ତାଙ୍କୁ ଈଶ୍ୱର କହିବା। ତାକୁ ଗୋଟେ କଥା ବୁଝିବା।
ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି କରନ୍ତୁ, ପୂର୍ଣ୍ଣ ବ୍ରହ୍ମ ମହାମହିମା ଗୁରୁ ବ୍ରହ୍ମ ଜଗତ ଭଗତ ରକ୍ଷା କରନ୍ତୁ, ମହାମହିମା ପ୍ରଭୁ ଏ ଗ୍ରାମର ସର୍ବମଙ୍ଗଳ କରନ୍ତୁ, ମହାମହିମାମୟ ସମସ୍ତଙ୍କ ହୃଦୟରେ ଧର୍ମ ଜ୍ଞାନ ଜାଗରିତ ହେଉ, ପୂର୍ଣ୍ଣ ବ୍ରହ୍ମ ମହାମହିମା ଏବଂ ସମସ୍ତ ପିତାମାତା ସମସ୍ତଙ୍କର ଧର୍ମ ପ୍ରତି ଭକ୍ତି ଭାବ ଚିରଦିନ ପାଇଁ ଦୃଢ଼ୀଭୂତ ହେଉ, ଗୁରୁ ବ୍ରହ୍ମ ମହାମହିମା। ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ଗୁରୁ ଶବ୍ଦ ଗୁଣାତୀତଂ ଶବ୍ଦରୂପବର୍ଜିତଂ ଗୁଣାରୂପଧର୍ନାସ୍ତି ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ନାମ ବିଜ୍ଞାନମାତ୍ରାୟ ପରମାନନ୍ଦମୂର୍ତ୍ତये ଆତ୍ମା ରାମାୟ ଶାନ୍ତାୟ ନିବୃତ୍ତ ଦୈତ୍ୟ ଦୃଷ୍ଟये। ଗୁରୁ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା ପ୍ରଭୁ ପରମ ବ୍ରହ୍ମ ମହିମା।
ଆଜି ଏହି ପିଙ୍ଗୁଆ ଗ୍ରାମର ମହିମା ଆଶ୍ରମରେ ପ୍ରତିବର୍ଷ ଭଳି ବାର୍ଷିକ ମହିମା ମେଳା ଅନୁଷ୍ଠିତ ହୋଇଛି ଏବଂ ଉପସ୍ଥିତ ଆମର ପୂଜ୍ୟ ବାବା ମହୋଦୟ ବୃନ୍ଦଙ୍କୁ ମୋର ଶରଣ, ଉପସ୍ଥିତ ସାଧୁବୃନ୍ଦଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ଏହି ଧର୍ମସଭାରେ ମହିମା ମେଳାରେ ଉପସ୍ଥିତ ହୋଇଥିବା ଧର୍ମ ପିପାସୁ ପିତାମାତା ଏବଂ ଆବାଳ ବୃଦ୍ଧ ବନିତା, ଯାହା ହେଉ ଅତି ଆନନ୍ଦ ଲାଗୁଛି। ସାୟଂ ବ୍ରାହ୍ମଣ ମୁହୂର୍ତ୍ତରୁ ଏହି ଆଶ୍ରମ ପୁରୀ ଉଠୁଛି ମହିମା ନାମରେ ଏବଂ ମହିମା ଭଜନରେ, ମହିମା ପ୍ରଭୁଙ୍କର ଅଲେଖ ଧ୍ୱନିରେ ଉଚ୍ଛୁଳିତ ପ୍ରଭୁଙ୍କର ସେ ଏକ ଲୟରେ, ଏକ ଭାବରେ, ଏକ ଭକ୍ତି ସ୍ୱରରେ ସମସ୍ତଙ୍କ ମନରେ ଉତ୍ସାହ ଜାଗରିତ ହୋଇଛି। ବର୍ଷକୁ ଥରେ ବାର୍ଷିକ ମେଳା ମହିମା ମେଳା ଅନୁଷ୍ଠିତ ହୋଇପାରୁଛି ଏବଂ ବହୁ ପରିମାଣରେ ମା ମାନେ, ଭକ୍ତ ବାପାମାନେ ଅନେକ ଦୂର ଦୂରାନ୍ତରରୁ ଆସିଛନ୍ତି। ସାୟଂ ବ୍ରାହ୍ମ ମୁହୂର୍ତ୍ତରୁ ବିଶ୍ୱର ଶାନ୍ତି ପାଇଁ, ଜଗତର ମଙ୍ଗଳ ପାଇଁ, ଏ ଗ୍ରାମର ମଙ୍ଗଳ ପାଇଁ ସମସ୍ତଙ୍କ ମନରେ ଭକ୍ତିଭାବ ଆସିଯାଇଛି ଯେ ନଡ଼ିଆ, କଦଳୀ, ଝୁଣା, ଧୂପ ଏବଂ ଅରୁଆ ଚାଉଳ ବିଭିନ୍ନ ପ୍ରକାର ନୈବେଦ୍ୟ ଜିନିଷ ଦେଇ ଯଜ୍ଞ ମଣ୍ଡପ ନିକଟରେ ଶରଣ ଦର୍ଶନ କରୁଛନ୍ତି, ଭକ୍ତିଭାବ ପ୍ରଦର୍ଶନ କରୁଛନ୍ତି ଏବଂ ମା ମାନେ ତାଙ୍କର ପରିବାରର ସ୍ୱାମୀ, ପୁତ୍ର ଏବଂ ତାଙ୍କର ସମସ୍ତ ଆତ୍ମୀୟ ସ୍ୱଜନ ପାଇଁ ଶୁଭ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏବଂ ଏଠାରେ ଉପସ୍ଥିତ ହୋଇଥିବା ପରମ ପୂଜ୍ୟ ସାଧୁ ସନ୍ଥଙ୍କର ଆଶୀର୍ବାଦ, ଅଲେଖ ଧ୍ୱନି, ଉପସ୍ଥିତ ଭକ୍ତମାନଙ୍କର ପ୍ରଭୁ ନାମ ଭଜନ, ନିଷ୍କାମ ଭଜନ ଲାଗି ରହିଛି। ଏହା ଅତି ଆନନ୍ଦର କଥା, ସୁଖର କଥା ଏବଂ ଧର୍ମ ଭାବ ବିଶ୍ୱାସର କଥା। ଆଉ ଅଳ୍ପ ସମୟ କହିବି ଏବଂ ସମସ୍ତଙ୍କର ଶୁଭ କଲ୍ୟାଣ ପାଇଁ ଅଲେଖ ଡାକ ଦେଲି ତଥା ଆଶ୍ରମର ଚିରଦିନ ପାଇଁ କିଭଳି ସୁପରିଚାଳିତ ହେବ, ଭକ୍ତମାନଙ୍କର ଭକ୍ତିଭାବ ରହିବ, ପ୍ରତିବର୍ଷ ଏଭଳି ନାମଭଜନ ଲାଗିଥିବ ଏବଂ ସାଧୁ ସମାଗମ ହେଉଥିବେ। ଆମର ଧର୍ମ ପିପାସୁ ଉପସ୍ଥିତ ବକ୍ତାମାନେ ମଧ୍ୟ ଅଛନ୍ତି, ସେ ଅନେକ ସମୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ତେଣୁ ଖୁବ୍ ଅଳ୍ପ ସମୟ ପାଇଁ ମହିମା ଧର୍ମର ଏବଂ ସାଧୁ ସନ୍ଥଙ୍କ ତରଫରୁ ଅଳ୍ପ କିଛି ଉପଦେଶ ବାଣୀ ଦେଇ ମୁଁ ନୀରବ ରହିବି। ତାପରେ ପରେ ଅନ୍ୟାନ୍ୟ ବକ୍ତା ଆମର ଆସିଛନ୍ତି କେନ୍ଦୁଝର ଜିଲ୍ଲା ଅଞ୍ଚଳରୁ ଗୌତମ ନରୋତ୍ତମ ବାବା ଏବଂ ଯାଜପୁର ରୋଡ଼ରୁ ଆସିଛନ୍ତି ବକ୍ତା, ସେ ମଧ୍ୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବାପା ମା ମାନେ କେହି କୁଆଡ଼େ ଯିବେ ନାହିଁ। ଆଲୋଚନା କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ନିଜର ନିଷ୍ଠା ସହିତ ବସି ରୁହନ୍ତୁ। ସବୁଦିନ ଆମେ ବିଭିନ୍ନ ଗଳ୍ପ କରୁଛେ ଆଉ ମୂଲ୍ୟବାନ ସମୟକୁ ନଷ୍ଟ କରି ବିଭିନ୍ନ ବିଷୟ ଜଞ୍ଜାଳରେ, କାମ କାର୍ଯ୍ୟରେ ଅଯଥାରେ ସମୟ ନଷ୍ଟ କରୁଛେ। ଆଜି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଆମେ ସାଧୁ ସଙ୍ଗ କରିବା ଏବଂ ସାଧୁମାନଙ୍କର କଲ୍ୟାଣ ଆଶୀର୍ବାଦ ଗ୍ରହଣ କରିବା ତଥା ଜ୍ଞାନୀ ଗୁଣୀମାନଙ୍କ ନିକଟରୁ ଧର୍ମ ସମ୍ପର୍କୀୟ ଆଲୋଚନା ଶୁଣିବା। ଧର୍ମ ସମ୍ପର୍କୀୟ ଆଲୋଚନା ଖାଲି କାନରେ ଶୁଣିଲେ ହେବ ନାହିଁ ମା ମାନେ, କାନରେ ଶୁଣିଲେ ହେବ ନାହିଁ, ତାକୁ ଆମେ କିଛି କର୍ତ୍ତବ୍ୟ ପାଳନ କରିବା। ବାବାମାନେ, ସାଧୁମାନେ ଯାହା ଉପଦେଶ ଦେଲେ ତାକୁ ଆମେ ଶୁଣି କିଛି ଗ୍ରହଣ କରି କିଛି ତାକୁ କର୍ମରେ ଲଗେଇବା।
ଆଜି ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କର ଶୁଭକାମନା ଜଣାଇ ଆପଣମାନଙ୍କୁ ଗୋଟିଏ ଛୋଟ ଭଜନଟି ଶୁଣେଇବି। ମୁଁ କିଛି ଆଲୋଚନା କରିବି ନାହିଁ। ଗୁରୁ ବ୍ରହ୍ମ ମହିମା ଅଲେଖ। ଟିକେ ବଜାନ୍ତୁ।
ବ୍ରହ୍ମ ସଙ୍ଗେ ପ୍ରେମ ରସେ, ବ୍ରହ୍ମ ସଙ୍ଗେ ପ୍ରେମ ରସେ ରସରେ ମନୁଆ, ଜ୍ଞାନ ଘରେ ଗୁରୁ ସୂତ୍ରେ ପଶ। ବ୍ରହ୍ମ ସଙ୍ଗେ ପ୍ରେମ ରସେ ରସରେ ମନୁଆ, ଜ୍ଞାନ ଘରେ ଗୁରୁ ସୂତ୍ରେ ପଶ। ବ୍ରହ୍ମ ସଙ୍ଗେ ପ୍ରେମ ରସେ ରସରେ ମନୁଆ, ଜ୍ଞାନ ଘରେ ଗୁରୁ ସୂତ୍ରେ ପଶ। ଜୟ ହୋ। ଅଜ୍ଞାନ ପ୍ରକୃତି ମାୟା, ତହିଁରେ ନ ବୁଡ଼ା କାୟା। ଅଜ୍ଞାନ ପ୍ରକୃତି ମାୟା, ତହିଁରେ ନ ବୁଡ଼ା କାୟା। ନିରନ୍ତରେ ସାଧୁ ସଙ୍ଗେ, ନିରନ୍ତରେ ସାଧୁ ସଙ୍ଗେ।
ଅଖିଳୋପାଧି ବିନିର୍ମୁକ୍ତମ ଆଦି ମଧ୍ୟାନ୍ତ ଶୁଦ୍ଧ ଶାନ୍ତ ନିର୍ଗୁଣ ନିରବୟବಂ ମକଣ୍ଡେକର ଚୈତନ୍ୟ ବ୍ରହ୍ମ ଶରଣଂ ବ୍ରଜାମି। ଦୟା ସାଗର ସର୍ବଧର୍ମେଷୁ ମୁଖ୍ୟಂ ଭବାମ୍ବୁଧିପାରୋତ୍ତମ କର୍ଣ୍ଣଧାର ଜଗତ ଭାତି ଯସ୍ୟ ଯତ୍କୁକ୍ଷି ମଧ୍ୟେ ଅଜନ୍ତ ମହାନ୍ତଂ ବିଭୁନମ ଲେଖମ୍। ଅକାର ଅଗାଧ ଶୈବ ନାମୟ ଅବ୍ୟଗତಂ ଲେକାର ଲୟାଙ୍ଗ ଯୋଗ ଧ୍ୟାନେ ଭଜନ୍ତି ଯୋଗିନାଂ। ଖକାର ଶୂନ୍ୟ ବ୍ରହ୍ମ ସମକାର ବିନ୍ଦୁ ଭବେତ୍ କ୍ଷୀ ଅକ୍ଷର କୁଣ୍ଡଳୀ ଖ୍ୟାତಂ ଆକାର ଜୀବମାତ୍ମନಂ। ଇଦଂ ଷଡ଼ାକ୍ଷରମର୍ଥଂ ସ୍ମରନ୍ତି ବିବୁଧା ଜନା ଭକ୍ତା ଶ୍ରୋତାର ମୁକ୍ତି ମହାପାତକ ନାଶନଂ ଗୁରୁ ବ୍ରହ୍ମ ମହିମା। ଅନନ୍ତ କୋଟି ବ୍ରହ୍ମାଣ୍ଡର ପରିଚାଳକ ନିତ୍ୟ ଶୁଦ୍ଧ ବୁଦ୍ଧ ସଚିଦାନନ୍ଦ ପରମେଶ୍ୱରଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ମୋର ଶରଣ ମୁଁ ଜଣାଉଛି। ମଞ୍ଚାସୀନ ବ୍ରହ୍ମଭୂତ ସନ୍ନ୍ୟାସୀମାନେ, ନଟବର ବାବା ଆଉ ଆମର ପ୍ରଫୁଲ୍ଲ ବାବା, ସ୍ୱାଧୀନ ବାବା, ଶଙ୍କର ବାବା ମହୋଦୟ ଏବଂ ଅନ୍ୟ ସମସ୍ତ ନିମନ୍ତ୍ରିତ ସାଧୁ ସନ୍ଥ ସମାଜ ଏବଂ ମୋର ସମସ୍ତ ଶ୍ରୋତାବୃନ୍ଦ, ଗୁରୁ ଗୁରୁଜନ ବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସଂସ୍କୃତି ସମ୍ପନ୍ନ ଗ୍ରାମ ପିଙ୍ଗୁଆ ଗ୍ରାମ, ଏଇ ଭକ୍ତ ପିତା ମାତା ଆବାଳ ବୃଦ୍ଧ ବନିତାମାନଙ୍କର ସାହାଯ୍ୟ ସହଯୋଗରେ ଆଜକୁ 29 ବର୍ଷ ହେଇଗଲାଣି ଏଇ ବ୍ରହ୍ମଯଜ୍ଞ ଏଇ ନୂଆ ଆଶ୍ରମରେ ହେଉଛି। ମନ୍ଦିର ମଧ୍ୟ ପୂର୍ଣ୍ଣାଙ୍ଗ ହେଇଗଲାଣି। ଜୋରନ୍ଦା ଗାଡ଼ିର ଝାଡ଼ ପରି ମଧ୍ୟ ଗୋଟିଏ ସୁଦୀର୍ଘ ଝାଡ଼ ମଧ୍ୟ ଏଠି ହେଇଗଲାଣି। ମୁଁ ପ୍ରତ୍ୟେକ ବର୍ଷ ଆସି ଦେଖୁଛି ଏ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ, ବାବାମାନଙ୍କର ଆନ୍ତରିକ ଶୁଭେଚ୍ଛା ଦ୍ୱାରା କ୍ରମେ କ୍ରମେ ଏ ଯଜ୍ଞର ଉତ୍ତରୋତ୍ତର ଉନ୍ନତି ହେଉଛି। ଏକଥା ମୁଁ ଦେଖି ମୋର ମନରେ ବଡ଼ ଆନନ୍ଦ ହେଉଛି। ଯାହା ହେଉ, ସମାଜ ବର୍ତ୍ତମାନ ଯେଉଁ ସଂକୁଚିତ ଅବସ୍ଥା, ପାଶ୍ଚାତ୍ୟ ସଭ୍ୟତା ପ୍ରବେଶ କରି ଆମକୁ ସବୁ ବିପଥଗାମୀ କରାଇ ନେଉଛି। ଆମ ପିଲାମାନଙ୍କୁ ଏ ଯେଉଁ ଟିଭି ସିରିଏଲ ମାଧ୍ୟମରେ ଭଲ କଥାକୁ ଗ୍ରହଣ ନ କରି ଆମେ କ'ଣ କରୁଛେ? ତା ଭିତରେ ନାନାଦି ରଙ୍ଗ ରହସ୍ୟ କଥାକୁ ଆମେ ସବୁ ଦେଖି ବିପଥଗାମୀ ପିଲାମାନେ ହେଇଯାଉଛନ୍ତି। ଟିଭି ମାଧ୍ୟମରେ ଭଲ କଥାକୁ ଆପଣମାନେ ଗ୍ରହଣ କରନ୍ତୁ। ପିଲାମାନେ ଯେଉଁ ଯୁବ ସମାଜ ମାନେ ଅଛନ୍ତି, ସେମାନେ ଆମର ମୂଳ ପିଢ଼ି। ଯଦି ଆପଣମାନେ ସମସ୍ତେ ସତ୍ପଥରେ ପରିଚାଳିତ ହେବେନି, ବାବା କହୁଥିଲେ ଧର୍ମ ଚିରନ୍ତନ ସତ୍ୟ। ଆପଣମାନେ ବିପଥଗାମୀ ହେଲେ ଧର୍ମର କିଛି ଯା ଆସ ନାହିଁ। ଧର୍ମ ଧାରଣୀ ଧରିତ୍ରୀ ରହିଛି ଚାରି ଯୁଗରେ। ଆପଣମାନେ ବିପଥଗାମୀ ହେବେ, ଆପଣମାନଙ୍କର କ୍ଷତି। ଧର୍ମ ତ ସଂକୁଚିତ ହେଉଛି। ଆପଣମାନେ ସତ୍ପଥରେ ପରିଚାଳିତ ନ ହୋଇ ନିଜ କୁକର୍ମରେ ଯଦି ଆପଣମାନେ ନିଜର କର୍ମ ଜୀବନ ଅତିବାହିତ କରିବେ, ସେ କ୍ଷତିଟା ଆପଣଙ୍କର ହେବ। ଆପଣମାନେ ଅନୁଭବ କରୁଛନ୍ତି ନା? ମୁଁ ମୋର ଆଜ୍ଞା 74 ବର୍ଷ ସମୟ ହେଲାଣି। ମୋ ବୁଢ଼ା ବାପା ହେଉଛନ୍ତି ସିଦ୍ଧ ବାବାମାନଙ୍କର ଭକ୍ତ, ମୁଁ ତାଙ୍କର ଦାୟାଦ। ମୋ ବାପା ଖୁବ୍ କମ୍ ପିଲା ବୟସରେ ମରିଗଲେ। ମୋ ବୁଢ଼ା ବାପାଙ୍କର ଦ୍ୱାରା ମୁଁ ଲାଳିତ ପାଳିତ ହେଇ ବହୁତ ଦୁଃଖ ଦୁର୍ଦିନ ଭିତରେ ମୋ ଜୀବନ ଅତିବାହିତ କରିଛି ଏବଂ ବୁଢ଼ା ବାବାଙ୍କ ଉପଦେଶ ଗ୍ରହଣ କରି ମୋ ଜୀବନକୁ ସେ ମୋତେ କହିଲେ, ତୁ ଯେତେବେଳେ ପାଲା ଗା ବା ଯାହା କର, ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନା ସବୁବେଳେ ଦେବା ପାଇଁ ଚେଷ୍ଟା କରିବୁ। ମୁଁ ସେଇଟାକୁ ବ୍ରତ ଭାବରେ ଗ୍ରହଣ କରିଛି। ଆପଣମାନେ ଦେଖନ୍ତୁ, ମୁଁ ଆଜି ଏତେ ବାଟ ଆସୁଛି, ଏଇଠି ଅନ୍ତତଃ ଖର୍ଚ୍ଚ ଆପଣମାନେ ଦେଉଛନ୍ତି, କିନ୍ତୁ ପାଖାପାଖି ଯେଉଁ ବାବାଜୀମାନେ ଆମର ବୁଲୁଛନ୍ତି ଆମ ଗାଁ ପାଖରେ, ସେମାନେ ଯେଉଁ ଅଞ୍ଚଳକୁ 2-3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଭିତରେ ଡାକନ୍ତି, ମୁଁ ବିନା ଅର୍ଥରେ ସମସ୍ତଙ୍କ ଅନୁଷ୍ଠାନ ଯୋଗଦାନ କରି ମୁଁ ମୋର ଜୀବନର ଏ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରୁଛି।
ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଆଦରଣୀୟ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଗୁରୁ, ଗୁରୁ ବିନା ଗତି ନ ହୋଏ କୋଟି ଯତ୍ନ କିନେ। କୋଟି କୋଟି ଯତ୍ନ କଲେ ଗୁରୁ ବିନା କିଛି ହେଇପାରେ ନା। କୋଟିଏ ପ୍ରକାର ଆପଣ ଉଦ୍ୟମ କରିବେ, ତାହା ଗୁରୁ ବିନା କିଛି ହୁଏ ନାହିଁ। ଗୁରୁ ନିର୍ଦ୍ଦେଶିତ ପନ୍ଥା ହିଁ ପ୍ରକୃତ ମାର୍ଗ।
ଭଗବାନ ମହିମା ସ୍ୱାମୀ, ଭଗବାନ ଯିଏକି ନିରାକାର ଅଲେଖ ଅବ୍ୟକ୍ତ ଅରୂପ ଧର୍ମକୁ ସ୍ଥାପନା କରିଥିଲେ, ଭଗବାନ ଭୀମ ଭୋଇ, ଭଗବାନ ନଟବର ବାବା, ଯାହାଙ୍କୁ ନେଇକରି ଆମେ ସମସ୍ତେ ଏକତ୍ର ହେଇଛେ, ତାଙ୍କ ସଙ୍ଗରେ ସମସ୍ତ ବାବାମାନଙ୍କୁ ଆମେ ଥରେ ତିନିଥର ମହିମା ଅଲେଖର ଜୟଗାନ କରିକିରି ତାଙ୍କ ଆଶୀର୍ବାଦର କୃପାର ପାତ୍ର ହେବା। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ସମୟ ବହୁତ ସୀମିତ ଅଛି। ବ୍ରହ୍ମଜ୍ଞାନ ଏମିତିଆ ଜ୍ଞାନ ଯେଉଁଠିକି ଶାନ୍ତ ମନରେ ଏକାନ୍ତ ପରିବେଶରେ ବିଲକୁଲ ଏକାଗ୍ର ଚିତ୍ତରେ ଶୁଣିଲେ ଏସବୁ କଥାକୁ ଆମେ ବୁଝିପାରିବା। ତେଣୁକରି ସମୟ ଅଧିକା ହେଇଯାଇଛି। ମୋ ଭିତରେ ବହୁତ ସାରା ଜ୍ଞାନକୁ ମୁଁ ଆଣିକି ଆସିଥିଲି ଏଠି ଅଧିକ ସମୟ କହିବା ପାଇଁ, କିନ୍ତୁ ଏବେ ମୁଁ କହିଲେ ଏ ଜ୍ଞାନ ହେଇପାରେ ଟିକେ ଅଧିକ ସମୟ ହେଇକରି ଅନ୍ୟକୁ ଟିକେ ପୀଡ଼ା ଦୁଃଖ ଦେଇପାରେ। ଏତିକି ଖାଲି ମୁଁ ଅନୁରୋଧ କରୁଛି, ଆଧ୍ୟାତ୍ମିକତାରେ ସବୁଠୁ ବଡ଼ କଥା ହେଲା ସଂଯମ। ସଂଯମ, ଯାହା ଭିତରେ ସଂଯମ ଅଛି ସେ ଈଶ୍ୱରଙ୍କୁ ପାଇଛନ୍ତି। ଆଉ ସଂଯମ ରଖିଥିବାରୁ ଆପଣମାନେ ଅନନ୍ତ କୋଟି ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଏପର୍ଯ୍ୟନ୍ତ ବସିଛନ୍ତି, ଧୈର୍ଯ୍ୟ ସହିତ ଶୁଣୁଛନ୍ତି, ନିଶ୍ଚୟ ଆପଣଙ୍କ ଭିତରେ ସଂଯମ ଅଛି। ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚୟ ଆପଣ ଈଶ୍ୱର ପ୍ରାପ୍ତି କରିପାରିବେ। ଆଉ ମୁଁ ଭାଇଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, କିଛି ବାଜା ଫାଜା ବଜେଇବେନି ମଝିରେ, କାହିଁକିନା ଜ୍ଞାନ ମଧ୍ୟରେ କିଛି ଡିଷ୍ଟର୍ବ ହେବା କଥା ନୁହଁ। ଆଉ ଇକୋ ଯଦି ଟିକେ କମେଇ ଦିଅନ୍ତେ ଭଲ ହୁଅନ୍ତା। ଗୁରୁ ଭାଇଙ୍କୁ ଅନୁରୋଧ କରିବି, ଯଦି ଇକୋ ଟିକେ କମେଇ ଦେବେ ଭଲ ହୁଅନ୍ତା। ସର୍ବପ୍ରଥମେ ଆମେ ଗୋଟେ ମନ୍ତ୍ର ସ୍ମରଣ କରିବା ଏକାଗ୍ର ଚିତ୍ତରେ। ଈଶ୍ୱରଙ୍କୁ ଆମେ ମନ୍ତ୍ର ଦ୍ୱାରା ସ୍ତୁତି କରିବା। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାମଧୀତମସ୍ତୁ ମା ବିଦ୍ୱିଷାହବୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ନାନ୍ତଃପ୍ରଜ୍ଞା ନା ବହିଷ୍ପ୍ରଜ୍ଞା ନ ଉଭୟତଃ ପ୍ରଜ୍ଞା ନା ପ୍ରଜ୍ଞାନଘନಂ ନା ପ୍ରଜ୍ଞಂ ନା ଅପ୍ରଜ୍ଞಂ ଆଦୃଶ୍ୟମ୍ ଅବ୍ୟବହାର୍ଯ୍ୟମ୍ ଆଗ୍ରାହ୍ୟମ୍ ଅଲକ୍ଷଣମ୍ ଅଚିନ୍ତୟମ୍ ଅବ୍ୟପଦେଶ୍ୟମ୍ ଏକାତ୍ମପ୍ରତ୍ୟୟସାରಂ ପ୍ରପଞ୍ଚମ୍ ଉପଶମಂ ଶାନ୍ତಂ ଶିବମ୍ ଅଦ୍ୱୈତಂ ଚତୁର୍ଥಂ ମନ୍ୟନ୍ତେ ସା ଆତ୍ମା ସବିଜ୍ଞୟମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଯେଉଁ ଈଶ୍ୱର ସର୍ବପ୍ରଥମେ ତ ନଟବର ବାବାଜୀଙ୍କ ସଙ୍ଗେ ସଙ୍ଗେ ଯେତିକି ବି ବାବାମାନେ ଅଛନ୍ତି ସମସ୍ତଙ୍କ ଚରଣ କମଳରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଯିଏ ବି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଅନୁଭବ କରିପାରୁଛନ୍ତି, ସମସ୍ତଙ୍କୁ ସେ ଏକ ବ୍ରହ୍ମ ଭାବରେ ସମସ୍ତଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ କରୁଛି। ଏଠି ଗୋଟେ କଥା ଆମେ ବୁଝିବା ଦରକାର, ଈଶ୍ୱର ଏକ। ଈଶ୍ୱରଙ୍କୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସର୍ବಂ ଖଲ୍ବିଦಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ, ସମସ୍ତେ ବ୍ରହ୍ମ ହିଁ। ଯିଏ ଦେଖୁଛନ୍ତି ବ୍ରହ୍ମ, ଯାହାକୁ ଦେଖୁଛନ୍ତି ବ୍ରହ୍ମ, ସମସ୍ତେ ବ୍ରହ୍ମ। ସାଧନାର ସର୍ବୋଚ୍ଚ ପ୍ରାପ୍ତି ହେଲା ସମଦୃଷ୍ଟି, ବ୍ରହ୍ମ ଭାବରେ ସମସ୍ତଙ୍କୁ ଦେଖିବା, ବ୍ରହ୍ମ ରୂପରେ ସମସ୍ତଙ୍କୁ ଦେଖିବା। ଗୋଟେ କଥା ଆମେ ସମସ୍ତେ ନିହାତି ଗର୍ବ କରିବାର ଆବଶ୍ୟକ ଅଛି। ମନୁଷ୍ୟ ଜନ୍ମ ହେଲା ଦୁର୍ଲଭ। ପ୍ରାଣୀ କୋଟିରେ ପ୍ରାଣୀଙ୍କ ଭିତରେ ମନୁଷ୍ୟ ଜନ୍ମ ହେଲା ଶ୍ରେଷ୍ଠ, ଦୁର୍ଲଭ, ଯାହାକୁ ଆମେ ସମସ୍ତେ ପାଇଛେ। ମନୁଷ୍ୟମାନଙ୍କ ଭିତରେ ସେ ମନୁଷ୍ୟ ଯିଏ ଆଧ୍ୟାତ୍ମିକତାକୁ ଆଚରଣ କରୁଥାନ୍ତି, ସେମାନେ ଆହୁରି ଦୁର୍ଲଭ, ଆହୁରି ବିରଳ, ଯାହାକି ଆମେ ସମସ୍ତେ ସେ ଆଧ୍ୟାତ୍ମିକ ପଥରେ ଅଛେ। ଆଧ୍ୟାତ୍ମିକ ପଥରେ ମଧ୍ୟ ସେ ମନୁଷ୍ୟ ଯିଏ ଶାସ୍ତ୍ରକୁ ଆଚରଣ କରି ବିଧିବତ ସ୍ତୋତ୍ର ବ୍ରହ୍ମନିଷ୍ଠା ଥିବା ଗୁରୁଙ୍କ ସନ୍ନିଧିରେ ଯାଇ ଗୁରୁ କରିକିରି ବିଧିବତ ଯିଏ ଶାସ୍ତ୍ର ଅନୁଯାୟୀ ଈଶ୍ୱର ପ୍ରାପ୍ତି କରିବା ପାଇଁ ଈଶ୍ୱରଙ୍କୁ ଉପାସନା କରୁଥାନ୍ତି, ନା କି ଈଶ୍ୱରଙ୍କଠୁ କିଛି ପାଇବା ପାଇଁ ଈଶ୍ୱର ଉପାସନା କରୁଥାନ୍ତି, ସେମାନେ ହେଲେ ସର୍ବଶ୍ରେଷ୍ଠ। ସେ ପ୍ରାଣୀଙ୍କ ମଧ୍ୟରେ ମଧ୍ୟ ଆତ୍ମା ଅନାତ୍ମାର ପାର୍ଥକ୍ୟକୁ ବୁଝି ନିତ୍ୟ ଅନିତ୍ୟ ପଦାର୍ଥକୁ ବିବେକକୁ ବିନିଯୋଗ କରିକିରି ସେ ପାର୍ଥକ୍ୟକୁ ବୁଝିପାରି ଆତ୍ମା ତତ୍ତ୍ୱକୁ ଅନୁଭବ କରିବା ପାଇଁ ମୁମୁକ୍ଷୁ ହେଇକରି ଯିଏ ଈଶ୍ୱର ଉପାସନା କରୁଥାନ୍ତି, ସିଏ ହେଲେ ବିରଳ, ସିଏ ହେଲେ ଶ୍ରେଷ୍ଠ, ଆଉ ସିଏ ହେଲେ ଉତ୍ତମ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେଇ ଆତ୍ମସତ୍ତାକୁ ଅନୁଭବ କରିବା ପାଇଁ ଆପଣଙ୍କ ଭିତରେ ସେତିକି ଜିଜ୍ଞାସା, ଆଗ୍ରହ ଥିବାରୁ ଆପଣ ଏତେ ଏତେ ସମୟ ଧରି ଧୈର୍ଯ୍ୟ ଧରି ବସିଛନ୍ତି। ଆଉ ଏ ଧୈର୍ଯ୍ୟ ଦ୍ୱାରା ହିଁ ଆପଣ ନିଶ୍ଚୟ ଈଶ୍ୱର ପ୍ରାପ୍ତି କରିପାରିବେ। ଦେଖନ୍ତୁ, ଈଶ୍ୱରଙ୍କୁ ଆମେ ଯେଉଁ ପରିକା ଚିହ୍ନିଛେ, ଶୁଣିଛେ, ସେହିପରିକା ମାନିଛେ। ଏଇଟା ଆମ ତ୍ରୁଟି ନୁହଁ, ଏଇଟା ମନର ତ୍ରୁଟି। ମନ ଯେଉଁପରିକା ପରିଚୟ ପାଇଥାଏ, ମା ବାପାଙ୍କଠୁ ଆମେ ଯେଉଁପରିକା ଶୁଣିଥାଉ, ସାଙ୍ଗସାଥି ମେଳରୁ, ଆଉ ଯାହା ସମାଜରେ ଆମେ ଦେଖିଥାଉ, ସେସବୁ ଜିନିଷକୁ ଆଚରଣ କରୁଥାଉ। କିନ୍ତୁ ଗୋଟେ ଯୁକ୍ତ ବୟସ ହେଲା ପରେ ଏ ଆଚରଣ ବିଧିକୁ ଆମେ ତର୍ଜମା କରିକିରି ଚିହ୍ନିବାର, ବିବେକକୁ ଜାଗୃତ କରିକିରି ବୁଝିବାର ନିହାତି ଆବଶ୍ୟକ ଅଛି। ଯେପର୍ଯ୍ୟନ୍ତ ଆମେ ବିବେକୀ ହେଇକିରି ପ୍ରତ୍ୟେକ ଜିନିଷକୁ ଆଚରଣ କରିନେ, ବୁଝିବା ପାଇଁ ଚେଷ୍ଟା କରିନେ, ହେଇପାରେ ଆମ ସାଧନାରେ କିଛି ତ୍ରୁଟି ରହିପାରିବ, ହେଇପାରେ ଆମେ ଯାହା ବି ଯେଉଁ ଈଶ୍ୱରଙ୍କୁ ଖୋଜୁଛେ ଆମେ ଭୌତିକ ଏ ପ୍ରପଞ୍ଚରେ ଖୋଜୁଥିବା, କିନ୍ତୁ ତାଙ୍କ ସାଙ୍ଗରେ ଯୋଡ଼ି ହେଇପାରିବାନି, ହେଇପାରେ ତାଙ୍କୁ ଆମେ ପାଇପାରିବାନି। ଭଗବତ ଗୀତାର ଗୋଟେ ସୁନ୍ଦର ଶ୍ଲୋକ ଅଛି, ତୃତୀୟ ଅଧ୍ୟାୟ 42 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ଆମ ସମସ୍ତଙ୍କୁ ବୁଝେଇଛନ୍ତି, ଇନ୍ଦ୍ରିୟାଣି ପରଣ୍ୟାହୁଃ ଇନ୍ଦ୍ରିୟୋଭ୍ୟୋ ପରୋ ମନଃ ମନସସ୍ତୁ ପରା ବୁଦ୍ଧି ୟ ବୁଦ୍ଧି ପରତସ୍ତୁ ସହ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ତ ସିଧା କହିନେଇଥାନ୍ତେ, ହେ ଅର୍ଜୁନ, ତମେ ମୋତେ ପୂଜା କର, ତମେ କେବଳ ମୋତେ ପୂଜା କର, ସବୁ ପାଇଯିବ, ଏତିକି କାଫି ଥିଲା। ଗୀତାର 18ଟା ଅଧ୍ୟାୟ ତାଙ୍କୁ କାହିଁ ବୁଝେଇଥିଲେ? 700ଟା ଶ୍ଲୋକ ତାଙ୍କୁ କାହିଁ ବୁଝେଇଥିଲେ? ନିହାତି ଆମେ ବିବେକ ହେଇକିରି ଏ କଥାକୁ ତର୍ଜମା କରି ବୁଝିବାର ଆବଶ୍ୟକ ଅଛି। ଏଇଥିପାଇଁ ବୁଝେଇଥିଲେ ଭଗବାନ କୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ହେ ଅର୍ଜୁନ, ଏ ଶରୀରଠୁ ଶ୍ରେଷ୍ଠ ହେଲା ଇନ୍ଦ୍ରିୟ। ଇନ୍ଦ୍ରିୟଙ୍କ ଆଧାର କରିକିରି ଇନ୍ଦ୍ରିୟଙ୍କ ମାଧ୍ୟମରେ ଏ ଶରୀର ପରିଚାଳନା ହେଉଛି। ଇନ୍ଦ୍ରିୟଙ୍କଠୁ ଶ୍ରେଷ୍ଠ ହେଲେ ମନ, ଇନ୍ଦ୍ରିୟଙ୍କ ଶରୀରଠୁ ଶ୍ରେଷ୍ଠ ହେଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କଠୁ ଶ୍ରେଷ୍ଠ ହେଲେ ମନ। ମନ ମାଧ୍ୟମରେ ଇନ୍ଦ୍ରିୟ ପରିଚାଳନା ହେଉଛନ୍ତି। ମନର ଆଧାରରେ ଇନ୍ଦ୍ରିୟ ନିର୍ମାଣ ହେଇଥିଲେ ଆଉ ମନ ମାଧ୍ୟମରେ ଇନ୍ଦ୍ରିୟ ପରିଚାଳନା ହେଉଛନ୍ତି। ତେଣୁକରି ଶରୀରର ସ୍ୱାମୀ ହେଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କର ସ୍ୱାମୀ ହେଲେ ମନ, ମନର ସ୍ୱାମୀ ହେଲେ ସେ ବ୍ରହ୍ମ, ମନର ସ୍ୱାମୀ ହେଲେ ସେ ସ୍ରଷ୍ଟା, ସେ ଦ୍ରଷ୍ଟା, ସେ ଆଧାର, ସେ ଈଶ୍ୱର, ସେ ବ୍ରହ୍ମ। ବ୍ରହ୍ମ ଏ ଶରୀରରେ ସ୍ୱାମୀ ରୂପରେ ଉପସ୍ଥିତ ଅଛନ୍ତି। ଶରୀର ଗୋଟେ ରଥ ପରିକା। ଏ ଶରୀରକୁ ଯେଉଁ ଇନ୍ଦ୍ରିୟମାନେ ପରିଚାଳନା କରୁଛନ୍ତି, ସେ ଇନ୍ଦ୍ରିୟ ହେଲେ ସେ ଏ ରଥ ରୂପୀ ଶରୀରକୁ ଟାଣୁଥିବା ଘୋଡ଼ା ପରିକା। ମନ ହେଲା ଏ ଶରୀରକୁ ନିୟନ୍ତ୍ରିତ କରୁଥିବା ସାରଥି ପରିକା। ଆଉ ଏ ମନର ଏ ଶରୀର ରୂପୀ ଦେବାଳୟରେ, ମନ ରୂପୀ ଗର୍ଭଗୃହରେ ସେ ଚେତନା ଚୈତନ୍ୟ ସତ୍ତା ରୂପରେ ଯେଉଁ ବ୍ରହ୍ମ ବସିଛନ୍ତି, ସିଏ ହେଲେ ଶରୀରର, ଇନ୍ଦ୍ରିୟର, ମନର ଦ୍ରଷ୍ଟା ଭାବରେ, ସ୍ୱାମୀ ଭାବରେ, ଈଶ୍ୱର ରୂପରେ ସେ ଈଶ୍ୱର ଆମ ଭିତରେ ହିଁ ଅଛନ୍ତି। ଏଇଠି ଗୋଟେ କଥା ଆମେ ନିହାତି ଭାବିବା ଦରକାର, ଯେଉଁ ଈଶ୍ୱର ଶରୀରକୁ, ଇନ୍ଦ୍ରିୟକୁ, ମନକୁ ଗୋଟେ ବସ୍ତୁ ରୂପରେ, ଗୋଟେ ବସ୍ତ୍ର ରୂପରେ ବିନିଯୋଗ କରୁଛନ୍ତି, ଆମେ ତାଙ୍କୁ ଇନ୍ଦ୍ରିୟ ମାଧ୍ୟମରେ, ମନ ମାଧ୍ୟମରେ ଚିହ୍ନି ପାରିବାନି କି ବୁଝିପାରିବାନି। ତାଙ୍କୁ ବୁଝିବା ପାଇଁ ହେଲେ ନିହାତି ସଦ୍ଗୁରୁଙ୍କ ସମ୍ପର୍କରେ ଯିବାକୁ ପଡ଼ିବ। ଯେଉଁ ଗୁରୁଦେବ ସେ ଈଶ୍ୱରଙ୍କୁ ଚିହ୍ନିଛନ୍ତି, ନିଶ୍ଚୟ ସେ ହିଁ ଆମକୁ ଚିହ୍ନେଇ ପାରିବେ। ଗୁରୁଙ୍କ ମାଧ୍ୟମ ବିନା ଏ ବ୍ରହ୍ମବିଦ୍ୟାକୁ ଜଣେ ସାଧକ ଜାଣିବା, ଚିହ୍ନିବା ଅସମ୍ଭବ, ଅସମ୍ଭବ। ତା କାରଣ ଆମେ ସମସ୍ତେ ବୁଝିପାରୁଥିବା, ଆମେ ଇନ୍ଦ୍ରିୟ ସମ୍ପର୍କରେ ଯେକୌଣସି ଭୌତିକ ବସ୍ତୁ ଆସୁଛି ତାଙ୍କୁ ଚିହ୍ନି ପାରୁଛେ, ବୁଝିପାରୁଛେ, ଅନୁଭବ କରିପାରୁଛେ, ମନ ମାଧ୍ୟମରେ ବି ଚିନ୍ତା ଚିନ୍ତନ କରିପାରୁଛେ ସେ। କିନ୍ତୁ ଯେଉଁ ବ୍ରହ୍ମ ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଅଛନ୍ତି, ତାକୁ ଆଜ୍ଞା ଆମେ ମନ ମାଧ୍ୟମରେ, ଇନ୍ଦ୍ରିୟ ମାଧ୍ୟମରେ ଚିହ୍ନି ପାରିବାନି। ନିହାତି ଗୁରୁଙ୍କ ସନ୍ନିଧିରେ ଯାଇକରି ଶାସ୍ତ୍ର ଅନୁଯାୟୀ ଆମେ ସାଧନା କଲେ ହିଁ ଆମେ ସେ ଈଶ୍ୱରଙ୍କୁ ଚିହ୍ନି ପାରିବା, ବୁଝିପାରିବା। ଆଉ ଈଶ୍ୱର ଅନୁଭୂତି କରିବାର ଯେଉଁ ଏ ମାର୍ଗ, ମାନେ ଏ ଯେଉଁ ଆଧ୍ୟାତ୍ମିକର ସର୍ବୋଚ୍ଚ ପ୍ରାପ୍ତି କ'ଣ? ମୁକ୍ତି ପ୍ରାପ୍ତ କରିବା, ମୋକ୍ଷ ପ୍ରାପ୍ତ କରିବା। ଆମକୁ ଏ ମାୟା ବାନ୍ଧିକି ରଖିଛି। ଇନ୍ଦ୍ରିୟ ସଦାବେଳ ପାଇଁ ବହିର୍ମୁଖୀ ରହୁଛନ୍ତି। ଜୀବ ଖାଦ୍ୟ ଲାଳସାରେ, ଖାଦ୍ୟ ରୁଚିରେ ବ୍ୟାକୁଳତାରେ ରହୁଛି। ଚକ୍ଷୁକୁ ବିଭିନ୍ନ ପ୍ରକାର ଦୃଶ୍ୟ ବାନ୍ଧୁଛି, କର୍ଣ୍ଣେନ୍ଦ୍ରିୟକୁ ବିଭିନ୍ନ ପ୍ରକାର ପରଚିନ୍ତନ କୁଚିନ୍ତନ ବାନ୍ଧୁଛି, ଶରୀର ବିଭିନ୍ନ ଆଲିଙ୍ଗନ ସ୍ପର୍ଶ ଖୋଜୁଛି, ମନ ବିଭିନ୍ନ ପ୍ରକାର ଆଶା ଅଭିଳାଷା ଇଚ୍ଛା ବାଞ୍ଛନାରେ ମନ ବାନ୍ଧିଛନ୍ଦି ହେଇକି ଅଛି। ଏ ବନ୍ଧନରୁ କେବଳ ମୁକ୍ତି ଗୁରୁଙ୍କ ମାଧ୍ୟମରେ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଆପଣ ସାଧନା କରିବେ ମୁକ୍ତି ମିଳିବ, ନହେଲେ କିଞ୍ଚିତ ସୁଖ ମିଳିବ, ପରମାନନ୍ଦ ପ୍ରାପ୍ତି ହୋଇପାରିବନି କି ଜୀବ ଏ ଯେଉଁ ଦେହ ଭାବରୁ ମୁକ୍ତି ପାଇପାରିବନି। ଯେପର୍ଯ୍ୟନ୍ତ ଆମେ ଦେହରୁ ଉର୍ଦ୍ଧ୍ୱକୁ ଯାଇକରି ଇନ୍ଦ୍ରିୟଙ୍କୁ ଦମନ କରିକିରି ମନକୁ ନିୟନ୍ତ୍ରଣ କରିକିରି ସେ ବ୍ରହ୍ମଙ୍କ ସାଙ୍ଗରେ ଆମେ ଲୀନ ହେବା ପାଇଁ ପ୍ରୟାସ କରିନେ, ପ୍ରୟତ୍ନ କରିନେ, ଆମେ ଯେତେ କର୍ମକାଣ୍ଡ କଲେ ମଧ୍ୟ ସାଧନାର ଉଦ୍ଦେଶ୍ୟ ଆଜ୍ଞା ପୂର୍ତ୍ତି ହେବନି। ଏଠି ଆମେ ସମସ୍ତେ ବୁଝିବା ଦରକାର, ଶାସ୍ତ୍ର ବିଧି, ଶାସ୍ତ୍ରକୁ ଆଚରଣ କରିକି ଆମେ ସମସ୍ତେ ସାଧନା କରିବାର ନିହାତି ଆବଶ୍ୟକ ଅଛି। ଏଇଠି ଗୋଟେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଈଶ୍ୱର ନିରାକାର, ନିର୍ଗୁଣ, ଅଲେଖ, ଅବ୍ୟକ୍ତ, ଅରୂପ, ତାହେଲେ ତାଙ୍କୁ କ'ଣ ଆମେ ଦେଖିପାରିବା? ନିଶ୍ଚୟ ଦେଖିପାରିବା, ନିଶ୍ଚୟ ଦେଖିପାରିବା। ଦେଖିବା ସମ୍ଭବ, ଅସମ୍ଭବ ନୁହେଁ। କେମିତି ଦେଖିବା? ଚର୍ମ ଚକ୍ଷୁରେ ନୁହେଁ, ହୃଦୟ ଚକ୍ଷୁରେ ଦେଖିବା। ହୃଦୟ ଚକ୍ଷୁରେ ଅନୁଭବ କରିପାରିବା। ତାଙ୍କ ସାଙ୍ଗରେ ସମାହିତ ହେଇକରି ସେ ନିର୍ଗୁଣ ସାଙ୍ଗରେ ଆମେ ବି ନିର୍ଗୁଣ ହେଇକରି, ସେ ଅଲେଖ ସାଙ୍ଗରେ ଆମର ବି ମନ ଭିତରେ ଯେତେବେଳେ ଚିନ୍ତା ଚିନ୍ତନକୁ ତ୍ୟାଗ କରିକିରି ଆମ ଭିତରେ ଥିବା ଯାହା ବି ଭୌତିକ ବନ୍ଧନକୁ ତ୍ୟାଗ କଲେ ହିଁ ଆମେ ତାଙ୍କ ସାଙ୍ଗରେ ସମାହିତ ହୋଇପାରିବା। ହୃଦୟ ଚକ୍ଷୁରେ ନିଶ୍ଚୟ ଆମେ ତାଙ୍କୁ ଅନୁଭବ କରିକିରି ଦର୍ଶନ କରିପାରିବା। ତା ପାଇଁ ଆଜ୍ଞା ମାର୍ଗ ଅଛି। ଏ ଜ୍ଞାନ ତ ଗୋଟେ ଅଗାଧ ସମୁଦ୍ର, ସମୁଦ୍ରରେ ଶଙ୍ଖାଏ ପରିକା ବହୁତ ସମୟ ସୀମିତ ଅଛି। ସେ ସୀମିତ ସମୟରେ ମୁଁ ପ୍ରୟାସ କରିବି ମୂଳ ମୂଳ କଥାକୁ ଆମେ ବୁଝିବା ପାଇଁ। ଆମେ ସମସ୍ତେ ଏ କଥାକୁ ମନରେ ବିଲକୁଲ ବସେଇଦେବା। ତିନିଟା ଶାସ୍ତ୍ର ହେଲା ମୂଳ ଶାସ୍ତ୍ର, ଯାହାକୁ ପ୍ରସ୍ଥାନ ତ୍ରୟ କୁହାଯାଏ। ତିନିଟା ଶାସ୍ତ୍ର, ପ୍ରଥମ ହେଲା ଭଗବତ ଗୀତା, ଦ୍ୱିତୀୟ ହେଲା ଉପନିଷଦ, ତୃତୀୟ ହେଲା ବ୍ରହ୍ମସୂତ୍ର। ଏ ତିନିଟା ଶାସ୍ତ୍ରକୁ ଆଧାର କରିକି ଯଦି ଆମେ ସାଧନା କରିବା, ନିଶ୍ଚୟ ଆପଣଙ୍କ ସାଧନା ସିଦ୍ଧି ହେବ, ଆପଣ ଈଶ୍ୱର ପ୍ରାପ୍ତି କରିପାରିବେ। ଈଶ୍ୱର ପ୍ରାପ୍ତି କରିବା ପାଇଁ ମଧ୍ୟ ଯୋଗ୍ୟତାର ଆବଶ୍ୟକ ଅଛି। ଯେମିତି ଆମେ ଏଠି ଗୋଟେ ଚାକିରି ପାଇବା ପାଇଁ ହେଲେ ଚାକିରିରେ ଇଣ୍ଟରଭ୍ୟୁ ନିଆଯାଉଛି। ଇଣ୍ଟରଭ୍ୟୁରେ ସେମାନେ ଦେଖୁଛନ୍ତି ଇଏ ଯିଏ ମହାଶୟ ଆସିଛନ୍ତି ଏ ଚାକିରିରେ ନିଯୁକ୍ତି ହେବା ପାଇଁ ଆଙ୍କ ଯୋଗ୍ୟତା କ'ଣ, ଇଏ କେଉଁ ଯାଏ ପଢ଼ିଛନ୍ତି, କ'ଣ କ'ଣ କୋର୍ସ କରିଛନ୍ତି, କମ୍ପ୍ୟୁଟରରେ କ'ଣ କରିଛନ୍ତି। ଯେମିତି ଏଠି ଯୋଗ୍ୟତା ଦ୍ୱାରା ଚାକିରିକୁ ଆମେ ପ୍ରାପ୍ତ କରୁଛେ, ସେମିତି ଈଶ୍ୱର ପ୍ରାପ୍ତି କରିବା ପାଇଁ ସାଧନା ମାର୍ଗରେ ସାଧନା ଚତୁଷ୍ଟୟ ଅଛି। ସାଧନା ଚତୁଷ୍ଟୟ ସୀମିତ ସମୟରେ ସେ ସାଧନା ଚତୁଷ୍ଟୟରେ ସବୁ ଏତେ ଅମୂଲ୍ୟ କଥା ଅଛି, ଗୋଟେ ସାଧନାକୁ ବ୍ୟାଖ୍ୟା କଲେ ରାତି ପାଇଯିବ। ତଥାପି ଆମେ ଟିକେ ଟିକେ ଆଂଶିକ ଏ ଶରୀରର ପ୍ରୟାସ ହେଲା ସମସ୍ତଙ୍କ ମନରେ ଏ ଦିବ୍ୟ ଜ୍ଞାନର ଗୋଟେ ମଞ୍ଜି ପୋତା ହେଉ। ଈଶ୍ୱର ବାହାରେ ନାହାନ୍ତି, ଭିତରେ ଅଛନ୍ତି। ସାଧନା ଅନ୍ତର୍ଯାତ୍ରା କଲେ ହିଁ ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ସାଧନା ଚତୁଷ୍ଟୟ ହେଲା ସାଧନାର ଚାରିଟା ସ୍ତର, ଚାରିଟା ପାଦ କହିଲେ ବି ଚଳିବ, ଚାରିଟା ପାଦ। ସାଧନା ଚତୁଷ୍ଟୟରେ ପ୍ରଥମ ହେଲା ବିବେକ, ଦ୍ୱିତୀୟ ହେଲା ବୈରାଗ୍ୟ, ତୃତୀୟ ହେଲା ସମାଧି ଷଟ୍ସମ୍ପତ୍ତି, ଚତୁର୍ଥ ହେଲା ମୁମୁକ୍ଷୁ। ବିବେକ କ'ଣ? ବିବେକ ହେଲା ଆତ୍ମା ଅନାତ୍ମା ମଧ୍ୟରେ ପାର୍ଥକ୍ୟକୁ ବୁଝିବା ହିଁ ବିବେକ। ସତ୍ୟ, ନିତ୍ୟ, ସନାତନ ଆଉ ମିଥ୍ୟା ଅନିତ୍ୟ ମଧ୍ୟରେ ପାର୍ଥକ୍ୟକୁ କରିକିରି ମନର ସ୍ତରରେ ଜ୍ଞାନ ମାଧ୍ୟମରେ ବୁଝିବା ହିଁ ବିବେକ। ସତ୍ୟ କ'ଣ? ଭଗବାନ ଦେଖନ୍ତୁ ଇଏ ଖେଳ କେତେ ଅଦ୍ଭୁତ ଭାବରେ ଏ ଯେଉଁ ବ୍ରହ୍ମଲୀଳାକୁ ରଚେଇଛନ୍ତି। ବାହାରେ ମାୟା ରୂପରେ ଅଛନ୍ତି, ଭିତରେ ଚେତନା ରୂପରେ, ଚୈତନ୍ୟ ରୂପରେ, ଆଧାର ରୂପରେ ଅଛନ୍ତି। ବାହାରେ ଯଦି ଖୋଜିବା, ବାହାରେ ମାୟାରେ ବାନ୍ଧିଛନ୍ତି ହେଇକା ଯିବା। ତେଣୁକରି ବିବେକୀ ହେଇକରି ଆମେ ତର୍ଜମା କରିବା ଏ ସଂସାରରେ ନିତ୍ୟ କ'ଣ, ଅନିତ୍ୟ କ'ଣ, ମୁଁ କିଏ, ମୋର ସ୍ୱରୂପ କ'ଣ, ମୁଁ ଯେଉଁ ଈଶ୍ୱରଙ୍କୁ ଖୋଜୁଛି ସେ ମୋ ବାହାରେ ଅଛନ୍ତି ନା ମୋ ଭିତରେ ଅଛନ୍ତି? ଯଦି ବାହାରେ ଅଛନ୍ତି ମୁଁ ବା ତାଙ୍କୁ କେମିତି ପାଇବି? ଏଇଟା ଅସମ୍ଭବ। ଯଦି ଅନେକ ସାଧୁସନ୍ଥ ଈଶ୍ୱର ପ୍ରାପ୍ତି କରିଛନ୍ତି, ନିଶ୍ଚୟ ସେ କତିରେ ଅଛନ୍ତି, ପାଖରେ ଅଛନ୍ତି, ଭିତରେ ଅଛନ୍ତି। ଈଶ୍ୱର ପ୍ରାପ୍ତି କରିବା ନିଶ୍ଚୟ ମାନେ ନିଶ୍ଚୟ ଈଶ୍ୱର ପ୍ରାପ୍ତି କରିବା ସମ୍ଭବ। ତେଣୁକରି ସାଧନା ଚତୁଷ୍ଟୟରେ ଯେଉଁ ବିବେକ ଅଛି, ବିବେକକୁ ବିନିଯୋଗ କରି ଆମେ ତର୍ଜମା କରିବା। ପ୍ରତି ମୁହୂର୍ତ୍ତରେ ଆମେ ଏ ଯେଉଁ ସଂସାରକୁ ଦେଖିବା, ଯଦି ସଂସାର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକି ଚାଲିଛି, ଶରୀର ମଧ୍ୟ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକି ଚାଲିଛି। ଶରୀରକୁ ଦେଖନ୍ତୁ, ଛୋଟବେଳେ କେତେ ଶିଶୁ ରୂପରେ, କେତେ କୁନି ପିଲା ରୂପରେ ମାତୃଗର୍ଭରୁ ଆମେ ଜନ୍ମ ନେଇଥିଲେ। ପ୍ରତି ମୁହୂର୍ତ୍ତରେ ଶରୀର ଭିତରେ ଅନେକ ପରିବର୍ତ୍ତନ ଆସୁଛି। ଆଜି ଏ ଶରୀର ଏ ସ୍ଥିତିରେ ଅଛି, ଆସନ୍ତା ଦିନରେ ଆଉ ଅନେକ ଆକାର, ସ୍ୱରୂପ, ରଙ୍ଗ ରୂପକୁ ନେଇକରି ବୃଦ୍ଧ ହେବ, ଶରୀର ବିନାଶ ହେବ। ଇନ୍ଦ୍ରିୟଙ୍କୁ ଯଦି ଆମେ ପରଖିବା, ଇନ୍ଦ୍ରିୟ ବି ମଧ୍ୟ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛନ୍ତି। ଛୋଟବେଳେ ସେ ଛୋଟ ପିଲାଟା ଖେଳନା ସାଙ୍ଗରେ କାନ୍ଦୁଥିଲା, ଖେଳନା ସବୁ ଭାବି ନେଇଥିଲା। ସମୟ ଆସିଲା ପାଠ ପଢ଼ିଲା, ସମୟ ଆସିଲା ଚାକିରି, ବିବାହ, ଘର, ପିଲା ଛୁଆ। ମନର ବୃତ୍ତି ଦେଖନ୍ତୁ, ଇନ୍ଦ୍ରିୟଙ୍କର ବି ଯେଉଁ ଅସ୍ଥିରତା, ଚଞ୍ଚଳତା ପ୍ରତି ମୁହୂର୍ତ୍ତରେ ବଢ଼ୁଛି, ମନର ଆକାଂକ୍ଷା ମଧ୍ୟ ପ୍ରତି ମୁହୂର୍ତ୍ତରେ ବଢ଼ୁଛି। କିନ୍ତୁ ଏ ସମ୍ପୂର୍ଣ୍ଣ ଶରୀରର ପରିବର୍ତ୍ତନକୁ, ଏ ସମ୍ପୂର୍ଣ୍ଣ ମନର ପରିବର୍ତ୍ତନକୁ, ଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟଙ୍କର ପରିବର୍ତ୍ତନକୁ କିଏ ଦେଖୁଛନ୍ତି, ତାଙ୍କୁ ତର୍ଜମା କରିବା ନିହାତି ଆବଶ୍ୟକ ଅଛି। ନିଶ୍ଚୟ ମୁଁ ଦେଖୁଛି। ମୁଁ କେମିତି ଦେଖୁଛି? ଭୌତିକ ସଂସାର ଯୁକ୍ତ ଇନ୍ଦ୍ରିୟ ଅନୁଭବ ଯୁକ୍ତ ମନ ଯୁକ୍ତ ସେ ବ୍ରହ୍ମ ଅଛନ୍ତି। ବ୍ରହ୍ମ ଚତୁର୍ଥ ସ୍ତରରେ ଅଛନ୍ତି। ଯେହେତୁ ସେ ଚତୁର୍ଥ ସ୍ତରରେ ଅଛନ୍ତି, ଆମେ ବିବେକକୁ ବିନିଯୋଗ କରିକିରି ବାରମ୍ବାର ତର୍ଜମା କରିବାର ଆବଶ୍ୟକ ଅଛି। ଈଶ୍ୱର କେମିତି ମୋ ଭିତରେ ଅଛନ୍ତି? ବାବାମାନେ ଯଦି କହୁଛନ୍ତି, ବାବା ତ ମିଛ କହୁନାହାନ୍ତି, ବାବା ସତ୍ୟ ସତ କଥା କହୁଛନ୍ତି। ଯେତେକ ବି ବାବାମାନେ ତାଙ୍କ ଅମୃତ ବାଣୀରେ ଏଠି କହିଲେ ଈଶ୍ୱର ଭିତରେ ଅଛନ୍ତି, ଏଇଟା ସତ୍ୟ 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 ସତ୍ୟ, ତ୍ରିବାର ସତ୍ୟ। ଈଶ୍ୱର ନିଶ୍ଚୟ ଆମ ଭିତରେ ଅଛନ୍ତି। ଯଦି ଈଶ୍ୱର ନିଶ୍ଚୟ ଆମ ଭିତରେ ଅଛନ୍ତି, ଆମେ ତାଙ୍କୁ ଖୋଜିବା ପାଇଁ ପ୍ରୟାସ କରିବା। ଖୋଜିବା ପାଇଁ ଆମେମାନେ ଦେଖନ୍ତୁ, ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ରାତି ବିତେଇ ନେଉଛେ, କିନ୍ତୁ ଯେଉଁଠି ବ୍ରହ୍ମ ଜିଜ୍ଞାସାରେ ଯେଉଁଠି ବାବାମାନେ ସାଧୁମାନେ କିଛି ଆମକୁ ବୁଝାଉଛନ୍ତି, ସେଠି ସର୍ବପ୍ରଥମେ ଆମକୁ ଧୈର୍ଯ୍ୟ ରଖି ବସିବାକୁ ପଡ଼ିବ। ସେ କ'ଣ ବୁଝାଉଛନ୍ତି, କାହାକୁ ଦର୍ଶାଉଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ତେଣୁକରି ସର୍ବପ୍ରଥମେ ଆସିଗଲା ସାଧନା ଚତୁଷ୍ଟୟରେ ବିବେକ। ବିବେକକୁ ବିନିଯୋଗ କରି ଆମେ ନିତ୍ୟ ଅନିତ୍ୟ ପଦାର୍ଥକୁ ଆମେ ତର୍ଜମା କରିବା। ଈଶ୍ୱର ଯଦି ଆମ ଭିତରେ ଅଛନ୍ତି, କେମିତି ଅଛନ୍ତି, ତାଙ୍କୁ ବୁଝିବା ପାଇଁ ଗୁରୁବାଣୀକୁ ଆଧାର କରିକିରି, ଶାସ୍ତ୍ରକୁ ଆଧାର କରିକିରି ବୁଝିବା ପାଇଁ ପ୍ରୟାସ କରିବା ପ୍ରଥମ। ଦ୍ୱିତୀୟ ହେଲା ବୈରାଗ୍ୟ। ବୈରାଗ୍ୟ କ'ଣ ଆମେ ସମସ୍ତେ ନିହାତି ବୁଝିବା ଆବଶ୍ୟକ। ଆପଣଙ୍କୁ ଏକଥା ମନରେ ବସେଇ ଦିଅନ୍ତୁ, କେହି ବାନ୍ଧି ନାହାନ୍ତି, ଆପଣ ମୁକ୍ତ ଅଛନ୍ତି। ନିଜେ ନିଜକୁ ବାନ୍ଧିଛନ୍ତି। ଇଚ୍ଛା ବାଞ୍ଛନା, ଆଶା ଅଭିଳାଷା, ବିଭିନ୍ନ ପ୍ରକାର ଲୋଭ ମୋହରେ ପଡ଼ିକିରି ନିଜେ ନିଜକୁ ବାନ୍ଧିଛନ୍ତି। ଆଉ ଯେତେବେଳେ ବୈରାଗ୍ୟ ଘଟିତ ହେବ, ଯେତେବେଳେ ନିଜେ ନିଜେ ନିଜସ୍ୱ ଆପଣ ଏସବୁ କଥାକୁ ବୁଝିପାରିବେ, ମୁଁ ଏଠି ଜନ୍ମ ହେଲା ବେଳେ ଏ ଶରୀର କିଛି ବି ଆଣିକି ଆସିନଥିଲା, ଏ ଶରୀର ଅନ୍ତ ହେଲା ପରେ କିଛି ବି ନେଇକିରି ଯିବନି। ତେଣୁକରି ଏ ଶରୀର ଖାଲି ହାତରେ ଆସିଥିଲା ଆଉ ଖାଲି ହାତରେ ଯିବ। ଯଦି ଏହା ସତ୍ୟ, ମୁଁ ଯଦି ଦୁଇ ବେଳା ଖାଇବା ପାଇଁ ସଜାଡ଼ିକି ରଖିଦେଇଛି, ମୁଁ ଯଦି ବସ୍ତ୍ର ପିନ୍ଧିବା ପାଇଁ ମୋ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ବସ୍ତ୍ର ଅଛି, ଗୋଟେ ଛୋଟ ଘରଟେ ଅଛି, କିଛି ମୋ ପାଖରେ ପଇସା ଅଛି, ମୁଁ ସେଇଠି ତୃପ୍ତ ହେବି। ନିଶ୍ଚୟ ମୁଁ ସେଇଠି ବୈରାଗ୍ୟ ଆଣିବି। କାହିଁକିନା ମୁଁ ଦେଖୁଛି ପ୍ରତିଦିନ, ମୁଁ ଏ କଥାକୁ ଦେଖୁଛି, ଧନୀରୁ ଧନୀ, ଜ୍ଞାନୀରୁ ଜ୍ଞାନୀ, ଉଚ୍ଚରୁ ଉଚ୍ଚ ପଦବୀରେ ଥିବା ଶରୀର ମଧ୍ୟ ଦେହତ୍ୟାଗ କରୁଛନ୍ତି, ଶବ ଦାହ ହେଉଛି, ଶବ ଦହ ହେଉଛି। ମୁଁ ପ୍ରତି ମୁହୂର୍ତ୍ତରେ ଏ କଥାକୁ ଦେଖୁଛି। ଯଦି ଏହା ସତ୍ୟ, ମୋର ଯେଉଁ ଆବଶ୍ୟକତା ଯଦି ପୂର୍ତ୍ତି ହେଇଗଲା, ମୁଁ ମୋ ଭିତରେ ଟିକେ ବୈରାଗ୍ୟ ଆଣିବି। ମୁଁ ନିଜକୁ, ନିଜ ସ୍ୱରୂପକୁ ବୁଝିବା ପାଇଁ ପ୍ରୟାସ କରିବି। ଯେଉଁ ଈଶ୍ୱର ଏ ସଂସାରକୁ ରଚନା କରିଛନ୍ତି, ଯେଉଁ ଈଶ୍ୱର ଏ ସଂସାରର ପ୍ରତ୍ୟେକ ଜୀବ ଭିତରେ ବ୍ରହ୍ମ ରୂପରେ, ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି, ଯେଉଁ ବାବା ସାଧୁମାନେ କଥାକୁ କହୁଛନ୍ତି, ମୁଁ ତାଙ୍କୁ ଟିକେ ଦେଖିପାରନ୍ତି କି? ମୁଁ ତାଙ୍କୁ ଟିକେ ତାଙ୍କୁ ଅନୁଭବ କରିପାରନ୍ତି କି? ଏ ଜିଜ୍ଞାସାରେ ଯେତେବେଳେ ଆପଣ ବୈରାଗ୍ୟ ଆଣିବେ, ଧୀରେ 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 ଆପଣଙ୍କ ମନ ଶାନ୍ତ ହେବ, ମନ ସ୍ଥିର ହେବ ଆଉ ମନ ଅନ୍ତର୍ମୁଖୀ ହେବ। ବୈରାଗ୍ୟକୁ ଯଦି ଆମେ ଆଉ ଯଦି ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ବୈରାଗ୍ୟ ହେଲା ସତ୍ୟ ଅସତ୍ୟର ପାର୍ଥକ୍ୟକୁ ବୁଝିକିରି ସତ୍ ପଥରେ ଯାଇକିରି ସତ୍ୟକୁ ଆଚରଣ କରିବା, ମିଥ୍ୟାଠୁ ବଞ୍ଚିତ ରହିବା। ଆବଶ୍ୟକତାକୁ ବୁଝିକିରି ଭୌତିକ ବସ୍ତୁ ପଦାର୍ଥକୁ ଏକତ୍ର କରିବା ହିଁ ବୈରାଗ୍ୟ। ବୈରାଗ୍ୟ ମାନେ ସମ୍ପୂର୍ଣ୍ଣ ସଂସାରକୁ ଛାଡ଼ିବାନି। ସମ୍ପୂର୍ଣ୍ଣ ସଂସାରକୁ ଛାଡ଼ିକିରି କେମିତି ଯିବା? ଶରୀର ପରା ସଂସାର। ଶରୀର ଅଛି ତ ଭୋକ କରିବ, ଶୋଷ କରିବ, ବସ୍ତ୍ରର ଆବଶ୍ୟକ ଅଛି, ଗୃହର ଆବଶ୍ୟକ ଅଛି। ତେଣୁକରି ଶରୀର ଯେପର୍ଯ୍ୟନ୍ତ ଅଛି ସଂସାର ଅଛି। ବୈରାଗ୍ୟ ମାନେ ନୁହେଁ ଯେ ଆମେ ଶରୀରକୁ ଛାଡ଼ିଦେବା, ସଂସାରକୁ ଛାଡ଼ିଦେବା। ନା ନା ନା। ବୈରାଗ୍ୟର ସଠିକ୍ ତାତ୍ପର୍ଯ୍ୟ ହେଲା, ଅର୍ଥ ହେଲା ଆମେ ନିତ୍ୟ ପଦାର୍ଥ ସାଙ୍ଗରେ ଯୋଡ଼ି ହେବା, ଆବଶ୍ୟକତାକୁ ବୁଝିକିରି ଅନିତ୍ୟରୁ ଟିକେ ମନକୁ ମୁକ୍ତି କରିବା, ନିତ୍ୟ ପଦାର୍ଥ ସାଙ୍ଗରେ ଯୋଡ଼ି ହେବା। ତା ପାଇଁ ଆମର ଯେଉଁ ମନ ଭିତରେ ଯେଉଁ ଆଶା ଅଛି, ଲୋଭ ଅଛି, ଇଚ୍ଛା ଅଛି, ବାଞ୍ଛନା ଅଛି, ଏସବୁ ଜିନିଷକୁ ଆମେ ତ୍ୟାଗ କରିବା। ଧୀରେ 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 ଆମେ ଏସବୁ ଜିନିଷରୁ ତ୍ୟାଗ କରିବା, ଆମେ ଛାଡ଼ିବାନି। ଦେଖନ୍ତୁ, ଖାଦ୍ୟ ଚାରି ଚତୁଃପାର୍ଶ୍ୱରେ ଥୁଆ ହେଇଛି, କିନ୍ତୁ ଖାଦ୍ୟର ଉଦ୍ଦେଶ୍ୟକୁ ଆମେ ବୁଝିବା। ଶରୀରକୁ ସୁରକ୍ଷା ରଖିବା ପାଇଁ, ଶରୀରକୁ ବଞ୍ଚିତ ରଖିବା ପାଇଁ ଖାଦ୍ୟର ଆବଶ୍ୟକ। ଯେହେତୁ ଏହା ସତ୍ୟ, ସେ ଖାଦ୍ୟକୁ ଗ୍ରହଣ କରିବା ଯେଉଁ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ, ନା କି ଜୀବ ଲାଲସାରେ ଖାଇବା। ଏଇଟା ବୈରାଗ୍ୟ। ଖାଦ୍ୟ ଅଛି, କିନ୍ତୁ ଖାଦ୍ୟର ସେ ସ୍ୱାଦ ମୋତେ ଆଉ ବାନ୍ଧି ପାରୁନି, ଖାଦ୍ୟ ଲାଲସା ମୋତେ ଆଉ ବାନ୍ଧୁନି। ଧନ ଅଛି, ଧନକୁ ଫୋପାଡ଼ି ଦେବାନି, ଧନ ଅଛି, କିନ୍ତୁ ଧନକୁ ମୁଁ ବୁଝିବି, ଧନ ହେଲା ଅନିତ୍ୟ, ନିତ୍ୟ ନୁହଁ। ଧନ ଆଜି ଅଛି, କାଲି ନ ଥାଇପାରେ। ଧନ ମୋର ନୁହେଁ, ମୁଁ ଆସିଲା ବେଳକୁ ଆଣିନଥିଲି ନା ଗଲାବେଳକୁ ନେଇ ଯାଇପାରିବିନି। ଧନ ଯଦି ଅଛି, ଧନର ତିନିଟା ଗତି ଅଛି, ଦାନ, ଭୋଗ, ନାଶ। ସର୍ବପ୍ରଥମେ କିଛି ମୁଁ ଦାନ କରିବି, ମୁଁ ଖାଇଛି, ଅନ୍ୟକୁ ଟିକେ ଖାଦ୍ୟ ଦେବି, ମୁଁ ବସ୍ତ୍ର ପିନ୍ଧିଛି, ଅନ୍ୟକୁ ଟିକେ ବସ୍ତ୍ର ଦେବି। ମୋର ସୁବିଧା, ମୋର ଯାହା ବି ଆବଶ୍ୟକତା ଅଛି ସେ ପୂର୍ତ୍ତି ହେଇଛି, ଅନ୍ୟଙ୍କ ଆବଶ୍ୟକତାକୁ ଟିକେ ମୁଁ ପୂର୍ତ୍ତି କରିବା ପାଇଁ ସାହାଯ୍ୟ କରିବି, ଦାନ କରିବି। ତାପରେ ଯେଉଁ ଭକ୍ତି ମାର୍ଗରେ ଟିକେ ସେ ଧନକୁ ମୁଁ ବିନିଯୋଗ କରିବି। ଏଇଟା ବୈରାଗ୍ୟ, ଏଇଟା ବୈରାଗ୍ୟ। ତାପରେ ଆସେ ସମାଧି ଷଟ୍ସମ୍ପତ୍ତି। ସମାଧି ଷଟ୍ସମ୍ପତ୍ତିରେ ଛଅଟା ସାଧନା ଅଛି। ସମ୍ପତ୍ତି ମାନେ ସାଧନା ହେଲା ସମ୍ପତ୍ତି, ଧନ ସମ୍ପତ୍ତି ନୁହଁ। ଧନ ଆଜି ଅଛି, କାଲି ନ ଥାଇପାରେ, କିନ୍ତୁ ଏ ଯେଉଁ ସାଧନା ଆପଣଙ୍କଠୁ କେହି ନେଇପାରିବେନି। ଯେମିତି ଆମେ ବିଦ୍ୟା ଆମଠୁ କେହି ଚୋରି କରିପାରନ୍ତିନି, ଧନକୁ ଚୋରି କରିପାରନ୍ତି କିନ୍ତୁ ବିଦ୍ୟାକୁ କେହି ଚୋରି କରିପାରନ୍ତିନି, ସେମିତି ସାଧନାକୁ ମଧ୍ୟ କେହି ଚୋରି କରିପାରନ୍ତିନି। ସାଧନା ହିଁ ସମ୍ପତ୍ତି। ସମାଧି ସମ୍ପତ୍ତିରେ ଛଅଟା ସାଧନା ଅଛି: ଶମ, ଦମ, ଉପରତି, ତିତିକ୍ଷା, ସମାଧାନ, ଶ୍ରଦ୍ଧା। ଶ୍ରଦ୍ଧା ସମାଧାନ, ଶ୍ରଦ୍ଧା ପରେ ସମାଧାନ। ଶମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ଛଅଟା ଅଛି। ଏ ସାଧନାକୁ ଯଦି ଆମେ ବୁଝିବା, ସମରେ ଆସିଯାଏ ଇନ୍ଦ୍ରିୟ ନିଗ୍ରହ କରିବା। ଜିଭ ମୋତେ ଖାଦ୍ୟରେ କେମିତି ବାନ୍ଧୁଛି, ଖାଦ୍ୟ ସ୍ୱାଦରେ ମୋତେ କେମିତି ଜିଭ ଉତ୍ସାହିତ କରୁଛି, ଉତ୍ପ୍ରେରିତ କରୁଛି, ଏଠି ଖାଇବା, ସେଠି ଖାଇବା, ତାଙ୍କର ଭୋଜି ଅଛି, ସେ ହୋଟେଲକୁ ଯିବା, ଖାଦ୍ୟ ଲାଳସାରେ ମୋ ଜିଭ କେମିତି ବ୍ୟାକୁଳ ଅଛି, କେମିତି ଚଞ୍ଚଳ ଅଛି। ସେ ଜିଭର ଚଞ୍ଚଳତାକୁ ଜିଭର ଦ୍ରଷ୍ଟା ବନିକିରି, ସ୍ରଷ୍ଟା ବନିକିରି ଆମେ ପରଖିବା, ଦେଖିବା। କେବଳ ଜିଭ ନୁହଁ, ଜିଭ ପରେ ଆସିଯାଏ ଯାହା ବି ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟଙ୍କର ନିଗ୍ରାନୀ କରିବା। ଇନ୍ଦ୍ରିୟଙ୍କର ଦ୍ରଷ୍ଟା ଭାବରେ, ସ୍ରଷ୍ଟା ଭାବରେ ଇନ୍ଦ୍ରିୟ ଆମକୁ କେମିତି ଉତ୍ସାହ ମାନେ ବହିର୍ମୁଖୀ କରୁଛନ୍ତି। ମାୟା ମାନେ କ'ଣ? ଯିଏ ଆମକୁ ବାନ୍ଧୁଥାଏ। ଇନ୍ଦ୍ରିୟ କେମିତି ବାନ୍ଧୁଛନ୍ତି, ଜୀବ କେମିତି ଖାଦ୍ୟ ଲାଳସାରେ ବାନ୍ଧି ହେଉଛି, ଶରୀର କେମିତି ବିଭିନ୍ନ ବସ୍ତ୍ର, ଅଳଙ୍କାର, ଆଭୂଷଣ, ଶରୀରକୁ ଭେଷ ପୋଷାକରେ ସଜେଇବା ପାଇଁ କେମିତି ମନ ବିଭିନ୍ନ ପ୍ରକାର ପୋଷାକ ମ୍ୟାଚିଂ କରିକିରି ବହ୍ୟାଡ଼ମ୍ବର କରିବା ପାଇଁ କେମିତି ମନ ଆମକୁ ବାନ୍ଧୁଛି। ସମରେ ଇନ୍ଦ୍ରିୟଙ୍କୁ ସର୍ବପ୍ରଥମେ ଆମେ ଦେଖିବା, କାନ କେମିତି ମୋର ପରଚିନ୍ତନରେ ବ୍ୟାକୁଳ ରହୁଛି, ରାଜନୈତିକ କଥା, ଅନ୍ୟ ଆ ଘର କଥା, ତା ଘର କଥା, ଅନ୍ୟ ପରଚିନ୍ତନ, ଯାହା ବି ଯେଉଁ ଚିନ୍ତନରେ ବୃଥା ଥାଏ, ଯେଉଁ ଚିନ୍ତନରେ କିଛି ଆମେ ଶିକ୍ଷା ଦୀକ୍ଷା ନଥାଏ, କି କେଉଁ ଚିନ୍ତନରେ ଆମେ କିଛି ଜ୍ଞାନ ଉପଲବ୍ଧି କରିପାରିନଥାଉ, ମନ ଚଞ୍ଚଳ ହେଉଥାଏ। କାନ କେମିତି ମୋତେ ପରଚିନ୍ତନରେ ବାନ୍ଧୁଛି। ସେହିପରିକା ପାଞ୍ଚଟା ଇନ୍ଦ୍ରିୟ, ଆମର ସମ୍ପୂର୍ଣ୍ଣ 11ଟା ଇନ୍ଦ୍ରିୟ ଅଛନ୍ତି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ଆଉ ଗୋଟେ ହେଲା ମସ୍ତିଷ୍କ। ଏ ଇନ୍ଦ୍ରିୟଙ୍କୁ ଆମେ ନିଗ୍ରହ ରଖିବା, ଏ ଇନ୍ଦ୍ରିୟଙ୍କ ଉପରେ ଆମେ ନିଗ୍ରହ ରଖିବା, ଦେଖିବା ଇନ୍ଦ୍ରିୟ ଆମକୁ କେମିତି ବାନ୍ଧୁଛନ୍ତି। କେମିତି ଇନ୍ଦ୍ରିୟ ନିଗ୍ରହ ପରେ ଇନ୍ଦ୍ରିୟ ଆସିଗଲା, ଇନ୍ଦ୍ରିୟ ପରେ ମନ, ମନକୁ ଦେଖିବା, ମନ କେମିତି ଆମକୁ ଆଶା, ଅଭିଳାଷା, ଇଚ୍ଛା, ବାଞ୍ଛନାରେ ଆମକୁ କେମିତି ବାନ୍ଧୁଛି। ସମୟରେ ଆମେ ଇନ୍ଦ୍ରିୟ ମନକୁ ନିଗ୍ରହ କରିବା। ସମ ପରେ ଆସିଯାଏ ଦମ। ଦମ ମାନେ ଦମନ କରିବା, ଦମନ କରିବା। ଯେଉଁ ସ୍ୱାଦରେ ଆମ ଜିଭ ଲାଳସା ଅଛି, ସେ ସ୍ୱାଦ ଥୁଆ ହେଇଛି, ସେ ଖାଦ୍ୟ ଥୁଆ ହେଇଛି, କିନ୍ତୁ ଆମେ ତାକୁ ଖାଇବାନି, ସାଦା ସାତ୍ವಿକ ଖାଦ୍ୟ ଖାଇବା। ଲୋଭ ମନରେ ଆସୁଛି, ମନ ଯାହା କହୁଛି ମନ ଅନୁଯାୟୀ କାମ କାର୍ଯ୍ୟ ନ କରିବା, ମନର ବିପରୀତ ଆମେ କାମ କାର୍ଯ୍ୟ କରିବା, ଯାହାଫଳରେ ମନ ଯେଉଁ ଚଞ୍ଚଳ ଅଛି, ଅସ୍ଥିର ଅଛି, ସେ ମନ ସ୍ଥିର ହେବ। ଦମରେ ଆସିଯାଏ ଇନ୍ଦ୍ରିୟଙ୍କୁ ଦମନ କରିବା, ମନକୁ ଦମନ କରିବା। ତାପରେ ଆସେ ଉପରତି। ଉପରତି ଆପଣ ଯେଉଁ ଅଷ୍ଟାଙ୍ଗ ଯୋଗରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଯେଉଁ ଅଷ୍ଟାଙ୍ଗ ଯୋଗରେ ଯେଉଁ ଆମର ଆପଣଙ୍କର ପ୍ରତ୍ୟାହାର ଅଛି, ପ୍ରତ୍ୟାହାର ହିଁ ଉପରତି ମଧ୍ୟ। ଇନ୍ଦ୍ରିୟଙ୍କୁ ତାଙ୍କ ସ୍ୱସ୍ଥିତିରେ ଉପନୀତ କରିଦେବା। ଜିଭ ଆଉ ଖାଦ୍ୟ ଲାଳସାରେ ଉତ୍ସାହ ନାହିଁ, କାନକ ପରଚିନ୍ତନ ଆଉ ବାନ୍ଧୁନି, ମନ ଆଉ ଆଶା ଅଭିଳାଷରେ କିଛି ଚଞ୍ଚଳ ନାହିଁ, ବ୍ୟାକୁଳ ନାହିଁ। ଏ ସାଧନାକୁ ଉପରତି କୁହାଯାଏ। ଉପରତି ପରେ ଆସିଯାଏ ତିତିକ୍ଷା। ତିତିକ୍ଷା ବହୁତ ଅମୂଲ୍ୟ ସାଧନା। ତିତିକ୍ଷାରେ ଆପଣମାନେ କାହା ପ୍ରତି କ୍ରୋଧ ରଖିବେନି, କାହାକୁ କିଏ କ'ଣ ପଦେ କହିଦେଲା ତାଙ୍କୁ ଆମେ ପ୍ରତିଶୋଧ ଭାବ କାହା ଉପରେ ରଖିବାନି। ଶୀତ ଉଷ୍ଣକୁ ସମାନ ଭାବରେ ସହିବା, ମନକୁ ନିୟନ୍ତ୍ରଣ ରଖିବା, ମନରେ ସମସ୍ତଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା, ଦୟା ଭାବନାକୁ ଧାରଣ କରିବା। କିଏ ଯଦି ଆମକୁ କିଛି କଟୁବଚନ କହିଦେଲେ ମଧ୍ୟ ସେ କଟୁବଚନକୁ ଶୁଣିବା, ତାକୁ ଅନିତ୍ୟ ଭାବିବା। ଅନିତ୍ୟ, ଇଏ ଅଜ୍ଞାନୀ, ଆଙ୍କ ଭିତରେ ଜ୍ଞାନର ଅଭାବରୁ ସେ ତାଙ୍କ ସଂସ୍କାରକୁ ନେଇକି ମୋ ସାଙ୍ଗରେ ବ୍ୟବହାର କଲେ, ମୁଁ ତାଙ୍କ ସେ କଟୁ ବଚନର ପ୍ରଭାବକୁ ମୋ ମନ ଉପରକୁ ନେବିନି, ମନକୁ ମୁଁ ତିତିକ୍ଷାରେ ରଖିବି, ମୁଁ କାହା ଉପରେ ପ୍ରତିଶୋଧ ଭାବ ନେବିନି। ତିତିକ୍ଷାକୁ କହିଲେ ଆହୁରି ଅନେକ ସମୟ ଯିବ। ତିତିକ୍ଷା ଏତିକି ବୁଝନ୍ତୁ, ମନକୁ ନିଜ ନିୟନ୍ତ୍ରଣରେ କରିବାର ବିଧି। ତିତିକ୍ଷା ପରେ ଆସିଯାଏ ଶ୍ରଦ୍ଧା। ଗୁରୁ ବାକ୍ୟରେ ଶ୍ରଦ୍ଧା ରଖିବା। ଗୁରୁ ଯାହା ବି କହୁଛନ୍ତି, କାହିଁକି ନା ଗୁରୁ ଯଦି କହୁଛନ୍ତି ଈଶ୍ୱର ଅଲେଖ, ଈଶ୍ୱର ଅବ୍ୟକ୍ତ, ଅରୂପ, ଆମେ ସେଠି ତର୍କ କରିବାନି। ଠିକ୍ ଅଛି, ମୁଁ ଦେଖିନି, ଗୁରୁ ଯଦି କହୁଛନ୍ତି ନିଶ୍ଚୟ ଶ୍ରଦ୍ଧା ରଖିବା। ଆଜି ଦେଖିନି, କାଲି ଯଦି ସାଧନା ପଥରେ ମୁଁ ଥିବି, ନିଶ୍ଚୟ ସେ ଅଲେଖ ବ୍ରହ୍ମଙ୍କୁ ମୁଁ ମାନସ ପଟାଲରେ ଅନ୍ତଃଚକ୍ଷୁରେ ଅନୁଭବ କରିପାରିବି। ଶାସ୍ତ୍ର ପ୍ରତି ଶ୍ରଦ୍ଧା ରଖିବା। ଶାସ୍ତ୍ରରେ ଯାହା ଲେଖା ହେଇଛି, ହେଇପାରେ ଆମେ ବୁଝିପାରୁନି, ହେଇପାରେ ଆମର ଜ୍ଞାନର ସ୍ତର ସେତେ ଉଚ୍ଚ ହେଇନି ଯେ ଶାସ୍ତ୍ରରେ ଯେଉଁ ଆତ୍ମା କହୁଛନ୍ତି, ଯେଉଁ ଅନାତ୍ମା କହୁଛନ୍ତି, ନିତ୍ୟ କହୁଛନ୍ତି, ଯାହା ବି ପଦାର୍ଥକୁ କହୁଛନ୍ତି, ସେ ଶାସ୍ତ୍ରକୁ ଆମେ ବୁଝିପାରୁନେ, କିନ୍ତୁ ଆମେ ଶ୍ରଦ୍ଧା ରଖିବା। ଶ୍ରଦ୍ଧା ରଖିଲେ ହିଁ ଆପଣଙ୍କ ସାଧନା ଅନ୍ତର୍ମୁଖୀ ହେବ। ଗୁରୁଙ୍କ ବାଣୀକୁ ଆପଣ ମନନ କରିପାରିବେ, ଚିନ୍ତନ କରିପାରିବେ, ହୃଦୟଙ୍ଗମ କରିପାରିବେ, ସାଧନାରେ ବିନିଯୋଗ କରିପାରିବେ। ଏଇଟା ହେଲା ଶ୍ରଦ୍ଧା। ଶ୍ରଦ୍ଧା ପରେ ଆସିଯାଏ ଶ୍ରଦ୍ଧା, ସମାଧାନ। ସମାଧାନରେ ସମାଧାନ ବହୁତ ଉଚ୍ଚ କୋଟିର ସାଧନା। ସମଦୃଷ୍ଟିରେ ସଂସାରକୁ ଦେଖିବା, କାହା ପ୍ରତି ରାଗଦ୍ୱେଷକୁ ରଖିବାନି, ଶୀତକୁ ଗରମକୁ, ସୁଖକୁ ଦୁଃଖକୁ, ଭଲକୁ ମନ୍ଦକୁ ସେ ଈଶ୍ୱରଙ୍କ କୃପା ଭାବିକିରି ପ୍ରସାଦ ରୂପରେ ଆମେ ଗ୍ରହଣ କରିବା। ପ୍ରତ୍ୟେକ ଆମେ ନିଜେ ଗୋଟେ ବିବେକୀ ହେଇକିରି ସମାଧାନ କରିବା। ସମାଧାନ କରିବା କ'ଣ? ଅନିତ୍ୟ ବସ୍ତୁରୁ ନିଜକୁ ମୁକ୍ତ କରିକିରି ନିତ୍ୟ, ସତ୍ୟ, ଚିରନ୍ତନ, ଶାନ୍ତ ସ୍ୱରୂପ ସେ ଅଲେଖ ଅବ୍ୟକ୍ତ ବ୍ରହ୍ମଙ୍କ ସାଙ୍ଗରେ ନିଜକୁ ଏକ କରିବା ପାଇଁ ଆମେ ଅନିତ୍ୟ ବସ୍ତୁରୁ ମୁକ୍ତି ପାଇବା ଆଉ ନିତ୍ୟ ବସ୍ତୁ ସାଙ୍ଗରେ ଯୋଡ଼ି ହେଇକିରି ରହିବା। ସମସ୍ତଙ୍କୁ ସମଦୃଷ୍ଟିରେ, ଶୀତକୁ ଖରାକୁ, ଦୁଃଖକୁ ସୁଖକୁ ସମଦୃଷ୍ଟିରେ ସମାନ ଭାବରେ ଦେଖିବା। ଏସବୁ ଜିନିଷକୁ ଯେତେବେଳେ ଆମେ ଧୀରେ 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 ଆଚରଣ କରିକିରି ଆମ ଯୋଗ୍ୟତାକୁ ଆମେ ସର୍ବପ୍ରଥମେ ଜାଗୃତ କରିବା, ଗୁରୁଙ୍କ ସନ୍ନିଧିରେ ଯିବା, ତାପରେ ଆସିଯାଏ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ଯେହେତୁ ଗଭୀର ଜ୍ଞାନ, ବ୍ରହ୍ମଜ୍ଞାନକୁ ବୁଝିବା ପାଇଁ ସେତିକି ଶାନ୍ତ ମନ, ସେତିକି ଏକାଗ୍ର ଚିତ୍ତ ହେଲେ ହିଁ ଶିଷ୍ୟ ଗୁରୁଙ୍କ କଥାକୁ ବୁଝିପାରନ୍ତି। ସମୟ ଅଧିକା ହେଇଯାଇଛି, ଆଉ ଟିକେ ଖାଲି ଗୋଟେ କେନ ଉପନିଷଦର ଗୋଟେ ଶ୍ଲୋକ ଖାଲି କିଛି ସୀମିତ ସମୟ ପାଇଁ ଆମେ ଟିକେ ଗୁରୁଦେବ ଟିକେ କରିପାରିବା, ଅଳ୍ପ ସମୟ, ବହୁତ ଅଳ୍ପ ସୀମିତ। କେନ ଉପନିଷଦରେ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି। ଯେମିତି ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ସେ ବ୍ରହ୍ମତତ୍ତ୍ୱକୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ପ୍ରୟାସ କରିଥିଲେ, ସେମିତି କେନ ଉପନିଷଦରେ ଗୁରୁଙ୍କ ମାଧ୍ୟମରେ ଶିଷ୍ୟ ବୁଝୁଛନ୍ତି, ଗୁରୁ ଶିଷ୍ୟଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛନ୍ତି। ସର୍ବପ୍ରଥମେ ସେ ଶିଷ୍ୟ ବ୍ରହ୍ମ ଜିଜ୍ଞାସୁ ହେଇକିରି ଗୁରୁଙ୍କ ପାଖରେ ବସିଛନ୍ତି। ଗୁରୁ ଶାନ୍ତ ମନରେ ଏକାଗ୍ର ଚିତ୍ତରେ ଶିଷ୍ୟକୁ ବୁଝିବା ପାଇଁ ବସିଛନ୍ତି। ଶିଷ୍ୟ ସର୍ବପ୍ରଥମେ ପ୍ରଶ୍ନ ପଚାରୁଛନ୍ତି, ହେ ଗୁରୁଦେବ, କେନେଷିତಂ ପତତି ପ୍ରେଷିତಂ ମନଃ, କେନେ ପ୍ରାଣ ପ୍ରଥମ ପ୍ରେତିୟୁକ୍ତଃ, କେନେ ଶିତಂ ବାଚମିମାं ବଦନ୍ତି, ଚକ୍ଷୁଶ୍ରୋତ୍ର କୌ ଦେବ ୟୁନକ୍ତିଃ। କେତେ ଗଭୀର କଥା ପଚାରୁଛନ୍ତି, ହେ ଗୁରୁଦେବ, ଏ ଯେଉଁ ମନ ବିଚାର କରୁଛି, କାହାକୁ ଆଧାର କରିକି ମନ ବିଚାର କରୁଛି? ଏ ବିଚାରକୁ କିଏ ଦେଖୁଛନ୍ତି? ସେ କିଏ? କେନେ ଶୀତಂ ପ୍ରତତି ପ୍ରେଷିତಂ ମନଃ, ମନରେ ବୃତ୍ତିକୁ କିଏ ଦେଖୁଛନ୍ତି? କେନେ ଶୀତಂ ପ୍ରତତି ପ୍ରେଷିତಂ ମନଃ, କେନେ ପ୍ରାଣ ପ୍ରଥମ ପ୍ରେତିୟୁକ୍ତଃ। ହେ ଗୁରୁଦେବ, ମୋତେ କୁହନ୍ତୁ, ଏ ଶରୀରକୁ, ଏ ଶରୀରରେ ଯେଉଁ ପ୍ରାଣଶକ୍ତି ଅଛି, ସେ ପ୍ରାଣଶକ୍ତିକୁ କିଏ ପରିଚାଳନା କରୁଛନ୍ତି? ତାର ଆଧାର କିଏ? ସେ ପ୍ରାଣଶକ୍ତିର ଆଧାର କିଏ? ଏକ ପ୍ରାଣ, ଏକ ପ୍ରାଣକୁ ପାଞ୍ଚ ପ୍ରାଣରେ ଆମେ ବିଭକ୍ତ କରୁଛେ। ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ। ଏ ପଞ୍ଚ ପ୍ରାଣ ଆମ ଶରୀରରେ ସପ୍ତ ଚକ୍ର ଅଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୂର୍ଣ୍ଣ ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଆଜ୍ଞା ଚକ୍ର, ସହସ୍ର ଚକ୍ର। ଏ ଯେଉଁ ସପ୍ତ ଚକ୍ରକୁ ବିଭକ୍ତ କରିକିରି ପଞ୍ଚ ପ୍ରାଣ ଏ ଶରୀରକୁ ପରିଚାଳନା କରୁଛନ୍ତି। ଏ ପଞ୍ଚ ପ୍ରାଣର ଉର୍ଦ୍ଧ୍ୱରେ ସେ ମୁଖ୍ୟ ପ୍ରାଣ ଅଛନ୍ତି। ସେ ମୁଖ୍ୟ ପ୍ରାଣ ଶକ୍ତିକୁ ସେ ବ୍ରହ୍ମ ପରିଚାଳନା କରୁଛନ୍ତି। ସେ ବ୍ରହ୍ମ ଯେତେବେଳେ ଶରୀରକୁ ଛାଡ଼ି ଦେଉଛନ୍ତି, ଶରୀର ଜଡ଼ ପାଲଟି ଯାଉଛି, ଶବ ପାଲଟି ଯାଉଛି। ସେଇ ପ୍ରଶ୍ନ ଏଠି ଶିଷ୍ୟ ଗୁରୁଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, ଏ ଶରୀରକୁ କେଉଁ ଶକ୍ତି ପରିଚାଳନା କରୁଛନ୍ତି? କେନେ ବାଚಂ କେନେ ଶୀତಂ ବାଚମ ଇମାಂ ବଦନ୍ତି। ଏ ଯେଉଁ ତୁଣ୍ଡ ବାକ୍ୟ ଉଚ୍ଚାରଣ କରୁଛି, ଗୁରୁଦେବ କେଉଁ ଶକ୍ତିକୁ ଆଧାର କରିକିରି ମୋ ତୁଣ୍ଡ ବାକ୍ୟକୁ ଉଚ୍ଚାରଣ କରୁଛି, ସେ ଶକ୍ତି କିଏ? ଚକ୍ଷୁ ଶ୍ରୋତ୍ର କୌ ଦେବ ୟୁନକ୍ତି। ଏ ଆଖିକୁ, ଏ କାନକୁ, ଏ ଇନ୍ଦ୍ରିୟଙ୍କୁ, ମନକୁ କେଉଁ ଦେବତା ବିନିଯୋଗ କରୁଛନ୍ତି? ଦେଖନ୍ତୁ କେତେ ଗଭୀର ପ୍ରଶ୍ନ, କେତେ ଗଭୀର ପ୍ରଶ୍ନ। ଆମ ପାଖରେ ଗୋଟେ ଜଙ୍ଖ ଅଛି, ଆମ ପାଖରେ ଉପନିଷଦ ଅଛି। ସାରା ବିଶ୍ୱକୁ ଗୋଟେ ପଟେ, ଆମ ବେଦ ବେଦାନ୍ତ, ଆମ ବାବା ସାଧୁଙ୍କୁ ଯଦି ଗୋଟେ ପଟେ ରଖାଯିବ, ସେ ଉପନିଷଦ ହିଁ ବଡ଼ ହେବେ, ସେ ବାବା ସାଧୁଙ୍କର ସେ ସାଧନା ହିଁ ବଡ଼ ହେବ। ସାରା ବିଶ୍ୱ ଗୋଟେ ପଟେ, ଏ ସମ୍ପୂର୍ଣ୍ଣ ଯେଉଁ ଜ୍ଞାନ ଆମ ପାଖରେ ଅମୂଲ୍ୟ ଜ୍ଞାନ ଅଛି, ତାକୁ ଉତ୍ତର ସ୍ୱରୂପ ଗୁରୁଦେବ କହୁଛନ୍ତି, ଶ୍ରୋତ୍ରାସ ଶ୍ରୋତ୍ରା ମନସୋ ମନୋୟା ବାଚୋହ ବାଚୋ ସୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁଷ ଚକ୍ଷୁରତିମୃତ୍ୟ ଧୀରା ପ୍ରେତାସ୍ମଲୋକାମୃତಂ ଭବନ୍ତୁ। କେତେ ସୁନ୍ଦର ଭାବରେ କହୁଛନ୍ତି ଶ୍ରୋତ୍ରାସ ଶ୍ରୋତ୍ରା, ସେ ବୁଝାଉଛନ୍ତି। ବହୁତ ଟେକ୍ନିକାଲି ଏସବୁ ପ୍ରଶ୍ନୋତ୍ତର ଚାଲିଛି, ବହୁତ ଗଭୀର ରହସ୍ୟମୟ କଥା ଗୁରୁ ଶିଷ୍ୟଙ୍କ ଭିତରେ ଚାଲିଛି। ଶିଷ୍ୟ ଯେମିତି ବହୁତ ଗଭୀର ଭାବରେ ପଚାରିଛନ୍ତି, ଉତ୍ତର ସ୍ୱରୂପ ଗୁରୁ ମଧ୍ୟ ସେତିକି ବିବେକକୁ, ସେତିକି ବିବେକ ହେଇକରି ମାନେ ସେତିକି ଗଭୀର ଭାବରେ ଉତ୍ତର ଦେଇଛନ୍ତି। ଶ୍ରୋତ୍ରସ ଶ୍ରୋତ୍ରା, ଯେଉଁ ଶକ୍ତିକୁ ତୁମେ ଖୋଜୁଛ ସେ କାନର ଉର୍ଦ୍ଧ୍ୱରେ ଅଛନ୍ତି। ଶ୍ରୋତ୍ରସ ଶ୍ରୋତ୍ରା ମନସୋ ମନୋୟା, ଯେଉଁ ଶକ୍ତିକୁ ତୁମେ ବୁଝିବା ପାଇଁ ଚେଷ୍ଟା କରୁଛ ସେ ମନର ଉର୍ଦ୍ଧ୍ୱରେ ଅଛନ୍ତି। ବାଚୋହ ବାଚୋ, ଏ ବାକ୍ୟର ଉର୍ଦ୍ଧ୍ୱରେ ସେ ଥାଇକିରି ବାକ୍ୟକୁ ଶକ୍ତି ସଞ୍ଚାରିତ କରୁଛନ୍ତି। ସୌ ପ୍ରାଣସ୍ୟ ପ୍ରାଣ, ପ୍ରାଣ ଶକ୍ତିର ଉର୍ଦ୍ଧ୍ୱରେ ଥାଇକିରି ଏ ପ୍ରାଣ ଶକ୍ତିକୁ ଶକ୍ତି ସଞ୍ଚାରିତ କରିକିରି ଏ ଶରୀରକୁ, ଇନ୍ଦ୍ରିୟକୁ, ମନକୁ, ଏ ସଂସାରକୁ ସେ ଶକ୍ତି ପରିଚାଳନା କରୁଛନ୍ତି। ପ୍ରାଣସ୍ୟ ପ୍ରାଣ, ଯେଉଁ ଧୀ ପୁରୁଷ, ଯେଉଁ ବିବେକୀ ପୁରୁଷ, ଯେଉଁ ପୁରୁଷ ନିଜ ଇନ୍ଦ୍ରିୟଙ୍କୁ ମନକୁ ସଂଯମିତ କରିକିରି ସେ ଶକ୍ତିକୁ ଚିହ୍ନି ପାଆନ୍ତି, ସେ ଶକ୍ତିକୁ ବୁଝିଯାଆନ୍ତି, ପ୍ରେତାତ୍ମା ଲୋକାମ ଅମୃତମ ଭବନ୍ତୁ, ଏ ପ୍ରେତ ଲୋକରେ ସେ ଅମୃତ ପାନ କରିପାରିକା ଅଜର ଅମର ହେଇଯାଆନ୍ତି, ଅମରତ୍ୱ ପ୍ରାପ୍ତ କରନ୍ତି। ଆକୁ ବ୍ୟାଖ୍ୟା କଲେ ଆହୁରି ବହୁତ ସମୟ ଲାଗିବ। ଉପନିଷଦରେ ଗୋଟେ ଶବ୍ଦକୁ ଯଦି ଆମେ ବ୍ୟାଖ୍ୟା କରିବା, ସେ ଶବ୍ଦର ଏତେ ରହସ୍ୟମୟ ଅର୍ଥ ଅଛି, ରାତି ବିତିଯିବ କିନ୍ତୁ ସେ ଶବ୍ଦର ବ୍ୟାଖ୍ୟା ସରିବନି। ସମୟ ବହୁତ ଅଧିକା ହେଇଗଲେ। ମୁଁ ଖାଲି ଅନ୍ତତଃ ଏତିକି କହିବା ପାଇଁ ଗୋଟେ ଅନୁରୋଧ ରଖୁଛି ଆପଣମାନଙ୍କ ଚରଣ ପାଖରେ, ଆପଣଙ୍କ ଚରଣାରବିନ୍ଦରେ ଗୋଟେ ଅନୁରୋଧ ରଖୁଛି, ଭଗବାନଙ୍କୁ ଚିହ୍ନିବା ପାଇଁ ପ୍ରୟାସ କରନ୍ତୁ, ଅନ୍ତର୍ମୁଖୀ ହେଇକରି ଅନ୍ତର୍ଯାତ୍ରା କରନ୍ତୁ। ଭଗବାନ ଯେ ଭିତରେ ବ୍ରହ୍ମ ରୂପରେ, ଆଧାର ରୂପରେ, ଶକ୍ତି ରୂପରେ ଆମ ଭିତରେ ଅଛନ୍ତି, ତାଙ୍କୁ ଅନ୍ତର୍ଯାତ୍ରା କରିକିରି ଗୁରୁଙ୍କ ସନ୍ନିଧିରେ ଆପଣ ସାଧନା କରନ୍ତୁ, ଗୁରୁଙ୍କ ସନ୍ନିଧିରେ। କାହିଁକିନା ଗୁରୁ ବିନା ଏ ତତ୍ତ୍ୱକୁ ବୁଝିବା ବହୁତ କଷ୍ଟ, କଷ୍ଟ ତ ନୁହଁ, ଅସମ୍ଭବ କହିଲେ ବି ଅତିଶୟୋକ୍ତି ହେବନି। ତେଣୁକରି ଶାସ୍ତ୍ରକୁ ପଢ଼ନ୍ତୁ, ପୂଜା କଲେ କିଛି ଲାଭ ନାହିଁ। ଦଶମ ଶ୍ରେଣୀ ଯଦି ଆମେ ପାସ୍ କରିବା ପାଇଁ ଚାହୁଁଛେ, ଦଶମ ଶ୍ରେଣୀର ପାଠକୁ ପଢ଼ିବାକୁ ପଡ଼ିବ। ଭଗବତ ଗୀତାରେ ସେ ରହସ୍ୟମୟ ତତ୍ତ୍ୱକୁ ଯଦି ଆମେ ବୁଝିବା ପାଇଁ ଚାହୁଁଛେ, ପ୍ରତିଦିନ କିଛି ସମୟ ବାହାର କରି ଭଗବତ ଗୀତାକୁ ପଢ଼ନ୍ତୁ। ସଦ୍ଗୁରୁଙ୍କ ପାଖକୁ ଯାଇକରି ତାଙ୍କୁ ପଚାରନ୍ତୁ, ହେ ଗୁରୁଦେବ, ମୁଁ ଆଜି ଗୀତା ପଢ଼ିଥିଲି, ଆ ଭିତରେ ଆଜ୍ଞା ଏ ଯେଉଁ ଶବ୍ଦଟା ବୁଝିପାରିଲିନି, ଦୟାକରି ମୋତେ ଟିକେ ମାର୍ଗଦର୍ଶନ କରନ୍ତୁ, ଟିକେ ମୋତେ ବୁଝାନ୍ତୁ। ଏହିପରିକା ଯେତେବେଳେ ଆପଣ ବ୍ରହ୍ମ ଜିଜ୍ଞାସାରେ ସାଧନା କରିବେ, ଆପଣ ଦେଖିବେ ସାଧନା ପଥକୁ ଯେଉଁ ଦିନଠୁ ଆସିଥିବେ ସେଇ ଦିନଠୁ ଆପଣଙ୍କ ଭିତରେ ଅନେକ ପରିବର୍ତ୍ତନ ଆସିବ। ସତ୍ ଶାନ୍ତିକୁ, ପରମାନନ୍ଦକୁ ଆଉ ସଂଯମତାକୁ ଆପଣ ଉପଲବ୍ଧ କରିବେ। ଶାନ୍ତି ଆନନ୍ଦରେ ନିଜେ ବି ଜୀବନଯାପନ କରିବେ, ପରିବାରର ଶାନ୍ତିର, ବିଶ୍ୱ ଶାନ୍ତିର ସହାୟକ ହୋଇପାରିବେ। ଏତିକି କହିକିରି ମୋ ଏ ବାଣୀକୁ ବିରାମ ଦେଉଛି। ଆଉ ବାବା ନଟବର ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ କରୁଛି ଆଉ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ଅଥକ ପ୍ରୟାସରୁ ଆମ ପିଙ୍ଗୁଆ ଗ୍ରାମବାସୀମାନେ ଏସବୁ କଥାକୁ ବୁଝିପାରୁଛନ୍ତି। ଏ କଥା ଆଜ୍ଞା, ଏ କଥାକୁ ଆମେ ମୂଲ୍ୟାଙ୍କନ କରିପାରିବାନି, ଅମୂଲ୍ୟ କଥା। ଏସବୁ ରହସ୍ୟମୟ କଥା ଯେଉଁ ଆମେ ଚର୍ଚ୍ଚା ହେଉଛେ, ଆମେ ଗପ ଶୁଣୁଛେ, କାହାଣୀ ଶୁଣୁଛେ, କିନ୍ତୁ ଯେଉଁ ଅଦ୍ୱୈତ ବେଦାନ୍ତର ବାବାଜୀ ଯେଉଁ ପ୍ରଚାର କରୁଛନ୍ତି ସେ ଅମୂଲ୍ୟ। ଆଉ ଥରେ ସମସ୍ତଙ୍କୁ ଅନନ୍ତ କୋଟି ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଧୈର୍ଯ୍ୟ ସହିତ ଏତେ ସମୟ ବସିଲେ, ବ୍ରହ୍ମବାଣୀକୁ ଶୁଣିବା ପାଇଁ ଚେଷ୍ଟା କଲେ। ଅନ୍ତତଃ ଥରେ ଆମେ ଖାଲି ଗୁରୁଦେବଙ୍କୁ ମହିମା ଗାନ କରିବା। ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ। ଧନ୍ୟବାଦ।